ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛୁ। ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ, କାରଣ ଭକ୍ତିର କଥା, ବିଶ୍ୱାସର କଥାକୁ ନେଇ ସମସ୍ତେ ସମସ୍ତଙ୍କର ଅପେକ୍ଷା ଭିତରେ ରହିଥିଲେ। ସମୟ ଉପନୀତ, ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ ସେଇ ପ୍ରଭୁଙ୍କର ଦ୍ୱାରରୁ, ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରୁ ପ୍ରତ୍ୟେକ ପ୍ରତିଦିନର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଫୁଲ୍ଲ କୁମାର ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚନ୍ଦନେଶ୍ୱରରୁ ଆସିଛି।
ପ୍ରଫୁଲ୍ଲ ବାବୁ ନାଇଁ, କ'ଣ କରନ୍ତି ଆପଣ ସାର୍?
ମୁଁ ଏ ଥଣ୍ଡା ବିଜନେସ୍ ଅଛି।
ବ୍ୟବସାୟ। ବ୍ୟବସାୟ ଭିତରେ ଆଜି ଟିକେ ସମୟ ଟିକେ ଯେତେବେଳେ ମିଳିଛି ନା, ମନେ ପଡ଼ିଲା ଜଗନ୍ନାଥଙ୍କ କଥା, ଟିକେ ପୁରୀ ଆଡ଼େ ଆସିଲେ?
ହଁ, 2 ମାସ ତଳେ ଆସିଥିଲି। ମୋର 2 ମାସ ତଳେ ଆସିଥିଲି। ମୋ ସ୍ତ୍ରୀର ମାନେ ଡେଣା ହାତ ବଥା ଉଠେଇ ପାରୁନଥାନ୍ତି। ବହୁତ ଡାକ୍ତର ଦେଖେଇଲି, ଠାକୁରଙ୍କର ମାନସିକ ଥିଲି, ତାଙ୍କ ହାତ ବଥା ଭଲ ହେଇଛି। ସେ ମଧ୍ୟ ଆସିଛନ୍ତି ଏବଂ ଠାକୁରଙ୍କ ଅପାର କରୁଣାରୁ ମୁଁ ଆଉ କ'ଣ କହିବି, ବହୁତ ଅନୁଭୂତ ଅଛି। ତ ଏଇ ଅନୁଭୂତିଟା କହିଲି, ପୁଣି ଠାକୁରଙ୍କ ଦୟା ହଉ, ମୁଁ ପୁଣି ଆବେଳେ ଆସି କହିବି।
କାଲିକି ଆସିବେ, ଆଗକୁ ଆସିବେ, ସିଏ ଅଲଗା କଥା। ଆସିଛନ୍ତି ଯେତେବେଳେ ଆଗ ତୁରନ୍ତ ସୁଯୋଗଟାକୁ ହାତ ଛଡ଼ା କରିବା କଥା ନୁହେଁ। ଯେଉଁ କହିଲେ ଅନେକ ଅନୁଭୂତି ଅଛି, ସ୍ତ୍ରୀ କଥା ଆସିଛନ୍ତି, ସ୍ତ୍ରୀଙ୍କର ଯେଉଁ କଥା କହିଲେ ସେ କଥା ସବୁ ଠିକ୍ କଥା, କିନ୍ତୁ ଆଉ ଗୋଟେ ଅନୁଭୂତି କହିଲେ ଏଇଟା କାହିଁ ଆତ୍ମସନ୍ତୋଷ ଭକ୍ତଙ୍କୁ ବୋଧ ହୁଏ ଦେବ ନାହିଁ, ଆଉ ଗୋଟେ ଆତ୍ମସନ୍ତୋଷ ଦେଲା ଭଳିଆ ଗୋଟେ ଅନୁଭୂତି ଅନେକ ଅଛି, ଆଉ ଗୋଟେ କାଢ଼ନ୍ତୁ।
ଅନୁଭୂତି ମାନେ ଆଜି ମୋର ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥାଏ। ଆଜି ମୁଁ ଆସିଥିଲି ଠାକୁରଙ୍କୁ ସେଇ କଥା ଜଣାଇବା ପାଇଁ। ବିଶ୍ୱାସ କରିବେନି, ମୁଁ ଆସିବା କତିରୁ, ମନ୍ଦିରକୁ ଆସିବା କତିରୁ ମୁଁ ପୁରା ସୁସ୍ଥ, ପୁରା ମୁଁ ଭାବୁଛି ମୁଁ ଫୁଲ୍ଲି ସୁସ୍ଥ ହେଇଛି, ମୁଁ ଆଉ ଔଷଧ ଖାଇବିନି ଏରକମ ଭାବୁଛି।
ହାର୍ଟ ସମସ୍ୟାରେ ରହିଛନ୍ତି, ଔଷଧ କେତେ ବର୍ଷ ହେଲା ଖାଇଲେଣି?
ମୁଁ ଖାଇଲିନି 2-3 ମାସ ହେଲାଣି ଖାଇଲିନି, 2-3 ମାସ ହେଲାଣି ଖାଇଲିନି, କିନ୍ତୁ ଆଜ୍ଞା, ଔଷଧ ସରିଥିଲା, ପୁଣି ଆଉ ଗୋଟେ ଡାକ୍ତରକୁ ଦେଖେଇକି ଔଷଧ ଜଷ୍ଟ କାଲି ଆରମ୍ଭ କରିଥିଲି।
ମାସ?
ଦେ ମୁଁ ଯାଉଛି ଟିକେ କାଳିଆ ପାଖକୁ ଦର୍ଶନ କରିବି, କହି ଆସିବି। ଆସିବା ପାଖରୁ ମୁଁ ଆଉ କିଛି ଯନ୍ତ୍ରଣା ନାହିଁ, ପୁରା ପରିଷ୍କାର, ମୋତେ ଏକଦମ ଆଉ କିଛି ପୁରା ପରିଷ୍କାର, ବଢ଼ିଆ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ମନୋବଳ, ମନର ବିଶ୍ୱାସ, ମନୋବଳ କଥା ଆପଣ କହୁଛନ୍ତି। ପ୍ରଭୁ କରନ୍ତୁ ସୁସ୍ଥ ହେଇଯାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦୋକାନରେ, ଘରେ ସବୁବେଳେ, ମୋର ଆଉ କିଛି ଚ୍ୟାନେଲ୍ ଲାଗିବନି। ସବୁବେଳେ ଶୋଇବା ଯାଅ, ରାତି 2ଟା ଯା ବି ମୁଁ ଦେଖେ, ଦୋକାନରେ 24 ଘଣ୍ଟା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଉନ୍ନତି ସ୍ୱାଇଁ, କାକଟପୁର ଆସିଛି। ଉନ୍ନତି ସ୍ୱାଇଁ, କାକଟପୁର ଆସିଛି।
କହୁନାହାନ୍ତି ଅନୁଭୂତି କ'ଣ ହେଲା, ସେ ଅନୁଭୂତିର କଥାକୁ ମନେ ରଖିଛନ୍ତି, ଆଗ୍ରହ ବି ଅଛି, ଅନୁଭବର କଥା ଭିତରେ ଆପଣ ପ୍ରଭୁଙ୍କୁ ମଧ୍ୟ ଭକ୍ତି କରିବେ। କୁହନ୍ତୁ ଅନୁଭୂତି।
ଆଜ୍ଞା, ମୁଁ ଆସ୍ତରିକା ଆସିଥିଲି। ମୋ ସ୍ୱାମୀ ଦେହ ଟିକେ ଖରାପ ଏମିତି ବେଶୀ ହେଇନଥିଲା, ତାଙ୍କ ଦେହ ଟିକେ ବାନ୍ତି ଫାନ୍ତି ଲାଗୁଥିଲା। ମୁଁ ସେଇ ଜଗନ୍ନାଥଙ୍କୁ ଡାକିକିରି ଆସିଥିଲି ଏଇ ପୁରୀ ମେଡ଼ିକାଲକୁ। କିନ୍ତୁ ଠାକୁରଙ୍କର ଏମିତି ଅପାର କହି ମହିମା କହିହେବନି। ତଥାପି ଠାକୁର ମୋ ଗୁହାରି ଶୁଣିଛନ୍ତି, କୌଣସି ରିପୋର୍ଟ କିଛି ଖରାପ ଆସିନି। ଫେର ମୁଁ ଏଥରକ ବି ଆସିଛି ଠାକୁରଙ୍କ ପାଖକୁ, କୌଣସି ରିପୋର୍ଟ ବି ଆସିନି। କିନ୍ତୁ ଠାକୁରଙ୍କର ମହିମା, ମୁଁ ମନକୁ ଠାକୁରଙ୍କ ପାଖକୁ ଏତେ ଗହଳିରେ ବି ମୁଁ କେମିତି ଯାଏ ମୁଁ ନିଜେ ବି ଜାଣିପାରେନି। କିନ୍ତୁ ଠାକୁରଙ୍କୁ ଏତିକି ମହିମା କରି ତାଙ୍କର ସଦାବେଳେ ମୁଁ ଯେତେବେଳେ ବି ଆସେ, ମୋ ଛୋଟବେଳୁ ମୁଁ ଠାକୁରଙ୍କ ଭିତରକୁ ପୁରା ସିଂହାସନକୁ ପୁରା ଛୁଇଁକିରି ଆସେ। କିନ୍ତୁ ଠାକୁର ଯେତେବେଳେ ଯେଉଁ ମୁହୂର୍ତ୍ତ ଠାକୁର କିନ୍ତୁ ମୋ ଗୁହାରି ଶୁଣିଛନ୍ତି ବହୁତ ଇଏ। ମୁଁ ତାଙ୍କ ନାଁରେ ଗୋଟେ ଗୀତ ବି ବୋଲିବି।
ଅନୁଭୂତିର କାର୍ଯ୍ୟକ୍ରମ ଇଏ, ତେଣୁ ଅନୁଭବର କଥାକୁ ଯେତେବେଳେ କହିବେ ଭକ୍ତଙ୍କ ପାଇଁ, ଭକ୍ତ ପୁରା ଆନନ୍ଦରେ ଭାବରେ ସେ କଥାକୁ ଶ୍ରବଣ କରନ୍ତି। ସ୍ୱାମୀଙ୍କର ବାନ୍ତି ହେଲା, କେବଳ ବାନ୍ତି ପାଇଁ ଆପଣ ମନ ଭିତରେ ଭୟ ଆସିଲା?
ଆଜ୍ଞା, ଖାଇବାକୁ 2-4 ଦିନ ଯାବି ଖାଇବାକୁ ତାଙ୍କର ଇଚ୍ଛା ହେଲାନି ବି, ନିଦ ବି ହେଉନଥିଲା। କିନ୍ତୁ ମୁଁ ଠାକୁରଙ୍କ ପାଖରେ ଠାକୁରଙ୍କ ସମର୍ପଣ କରିକି ତାଙ୍କର ଆଗ ଯେଉଁ ରିପୋର୍ଟ ଫିପୋର୍ଟ ସବୁ ଟେଷ୍ଟ କଲି, ସବୁ ଭଲ ରିପୋର୍ଟ ଆସିଲା।
କରନ୍ତୁ, ମନର ଭୟ ଯେଉଁ ଥିଲା ସେ ପ୍ରଭୁଙ୍କୁ ଡାକିକି ଆମେ ସବୁ କିଛି କରିବା କଥା। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଶାନ୍ତିଲତା ବେହେରା, ମୁଁ ଯାଜପୁରରୁ ଆସିଛି। ଶାନ୍ତିଲତା ବେହେରା, ଯାଜପୁରରୁ ଆସିଛି।
କହିବେ, ଅନୁଭୂତି କହିବେ, କେତେ ସମୟ କହିବେ ଆମେ ଦେଖିବା। ମୁଁ କ'ଣ ଦେବି ଅନୁଭୂତି ଆପଣଙ୍କର ଭକ୍ତଙ୍କ ପାଇଁ କହିବେ, ଭକ୍ତ କେତେ ସମୟ ଶୁଣିବାର ଧୈର୍ଯ୍ୟ ରଖିବେ, ଆଉ ସେମିତି ଅନୁଭୂତିଟି ହେବା ଦରକାର। ତେଣୁକରି ଯାଜପୁରରୁ ଆସିଛନ୍ତି, ଯାଜପୁର କେଉଁଠୁ?
ଧବଳଗିରି।
କୁହନ୍ତୁ ଆପଣଙ୍କର ଅନୁଭୂତି କହିଲେ, ଆପଣ ତ କହିଲେଣି ଭଲ ଅନୁଭୂତି ଆଣିଛନ୍ତି, କୁହନ୍ତୁ।
ମୋର ଅନୁଭୂତି 2024 ମସିହା 22 ତାରିଖ, 22 ତାରିଖ ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା। ସେଠି ଠାବେ ଠାବେ ଭୋଜି ଭାତ ହେଉଥିଲା। ସେଠି ମୋର ଝିଅ ଆଉ ତା ପୁଅ ଯାଇଥିଲେ ଭୋଜି ଖାଇବାକୁ। ଭୋଜି ଖାଇକି ଆସିଲେ, ମା ପୁଅ ଏତିକି ବେଳ ଟାଇମ୍ରେ ଶୋଇପଡ଼ିଲେ। ତା ମାଆକୁ କାଳ ନିଦ ଏମିତି ଯାହା କୁହନ୍ତି ଘାରିଲା। ତା ମା ଶୋଇପଡ଼ିଛି, ପୁଅ କହିଲା ମାମା ମୁଁ ଏକ ଯିମି। ତା ମା ନିଦରେ କହିଲା ଆଉ ଯା, ଏଇଠି ବାଥରୁମ୍ ଅଛି ବସିବୁ। ତାଙ୍କ ରୁମ୍କୁ ବାଥରୁମ୍ ଲାଗିଛି, ସେ ଭଡ଼ା ଘରେ ରହନ୍ତି 3 ତାଲା ଉପରେ। ସେଠୁ ସିଏ କ'ଣ କଲା, ତାକୁ ତ ଯୋଗ କଢ଼େଇ ନେଉଛି, ବିଲେଇ ଜାଣିବ କାଳ। ସିଏ ବାଥରୁମ୍କୁ ଲାଗିଛି, ଯେଉଁ ରୁମ୍କୁ ଲାଗିଛି, ବାଥରୁମ୍କୁ ନ ଯାଇକି ତାଙ୍କ ଡାଇନିଂ ରୋଷେଇ ହେଉଥିଲା ସେଇଠିକି ପଳେଇଲା। ସେତିକି ବେଳେ ଗୋଟେ ବିଲେଇ ଆସିଲା, ସେ ବିଲେଇକି ଗୋଡ଼େଇ ଗୋଡ଼େଇକା ଛାତ ଉପରକୁ ପଳେଇଲା। ତା ଉପର ତାଲାରେ ଗୋଟେ 11 ତାର ସେଠି ସେ ମାଲିକ ସେଟିଂ କରିଥିଲେ। ଇଏ ପିଲା ଲୋକ ଗୋଟେ ବାଡ଼ି ଧରିକି ଯେତେବେଳେ ବାଡ଼େଇ ଦେଲା ବିଲେଇକି, ସେ ତାରରେ ବାଡ଼ିଲା। ବିଶ୍ୱାସ କରିବନି ଆଜ୍ଞା, ସେ ତାର ନ୍ୟୁଟ୍ରାଲ ଫେଜ୍ ଏକାଠି ହେଇକିରି ଲାଇନ୍ଟା ଢୋକିରି ଫୁଟିଲା। ସେ ଯେତେବେଳେ ଫୁଟିଲା ସେ ଜଳି ଉଠିଲା। ତା ମାଆକୁ ଯେତେବେଳେ ନିଦ ହେଇଥିଲା, ମା ସେତେବେଳେ କହିଲା ଇଲୋ ମୋ ପୁଅ କହିକିରି ଯେତେବେଳେ ଆସିଲା, ସେତେବେଳେ ଗୋଟେ କୁନି କୁଣ୍ଡଟି ହେଇଛି, ପୁଅ ତା ଭିତରେ ଗଳି ପଡ଼ିଲା। ସେ ନିଆଁ ଗୁଡ଼ାକ ଜଳିକିରି ପୁଅ ଦେହରେ ସବୁ ପଡ଼ିଗଲା। ସେ ବାଁ ସାଇଡ଼ଟା ପୁରା ତାତିଗଲା, ଗାଲ ସହ ଗୋଡ଼ ସହ ପୁରା ତାତିଗଲା। ଇଏ ଯେତେବେଳେ ପୁଅ କହିକି ଆସିଛି, ଘର ମାଲିକ ମଝି ତାଲାରେ ଥିଲା, ସିଏ ଉଠିକି ପଳେଇ ଆସିଲା। ମା ଯେତେବେଳେ ଅଧୈର୍ଯ୍ୟ ହେଇଗଲା ପୁଅ କହିକି ତାକୁ କବାଟ କିଳିଦେଲେ। ତା ମା ସିଲେଇ କାମ ଜାଣିଛି, ସିଏ ନହେଲେ କାଟି ପକେଇଥାନ୍ତା ଜିନ୍ ପ୍ୟାଣ୍ଟଟା, ସିଏ ଆଉ କାଟି ପାରିଲାନି। ଆମ ଯାଜପୁର ଗୋଶାଳା ମେଡ଼ିକାଲକୁ ତାକୁ ଆମ୍ବୁଲାନ୍ସରେ ନେଇଗଲେ। ସେ ପ୍ୟାଣ୍ଟ କାଟିକିରି ଆଜ୍ଞା ତାକୁ ଯେତେବେଳେ ବାହାର କଲେ, ସେ ଗୋଡ଼ ସେତେବେଳକୁ ତାତିଗଲାଣି। ତାତିଗଲାଣି। ତା ବାପାକୁ ଫୋନ୍ କଲେ, ବାପା ବାଡ଼େଇ ପିଟି ହେଇ କାନ୍ଦିଲା, ପୁଅର ଅବସ୍ଥା ଭାରି କ୍ରିଟିକାଲ। ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ କଦଳୀପତ୍ର ଗୁଡ଼େଇକି ତାକୁ କ'ଣ କଲେ ନା ବ୍ୟାଣ୍ଡେଜ୍ କରିକି ଯାଜପୁରରେ ତାକୁ କଟକ ନେଇଗଲେ। କଟକ ଯେତେବେଳେ ନେଇଗଲେ ଶିଶୁ ଭବନ, ଶିଶୁ ଭବନରେ ସେମାନେ ଆଡ଼ମିଟ୍ କଲେନି, କହିଲେ ଆମେ କରିବୁନୁ, ତାକୁ ଏସ୍ସିବିକି ନିଅ। ଏସ୍ସିବିକି ନେଇଗଲେ ଆଜ୍ଞା, ସନ୍ଧ୍ୟା 7ଟା ବେଳକୁ ନେଲେ। ତାକୁ ଆଡ଼ମିସନ୍ କରୁ କରୁ 3ଟା ହେଇଗଲା। ଛୁଆ ମୋର ଆଉ ବେଡ଼୍ ବି ମିଳିଲାନି। ଯେତେବେଳେ ସେ ଗଲା, ଘର ମାଲିକମାନେ କହିଲେ ତୋ ମା ନମ୍ବର ଦେ, ସିଏ ମୋ ପାଖାପାଖି ଭଡ଼ା ରହୁଛି, ଆଉ ତୋ ମା ନମ୍ବର ଦେ। ସିଏ କହିଲା ମୋ ମା ଶୁଣିଲେ ସେ ମୋତେ ଯିବାକୁ ଦେବନି, ଅଧୈର୍ଯ୍ୟ ହେଇଯିବ, ମୁଁ ଯାଇସାରିଲେ ମୋ ମା ଆଗରେ ତୁମେ କହିବ। ସେ 7ଟା ରାତିରେ ଏଇ ଯେଉଁ ଦୀପ ଜାଳୁଥିଲେ, 5ଟା ଲେଖା ଦୀପ ମୁଁ ଜାଳିକି ଉଠି ଆସୁଛି, ସିଏ ମୋ କବାଟ ଆସି ବାଡ଼େଇଲେ। ବାଡ଼େଇଲା ବେଳକୁ ମୁଁ ଉଠିଗଲି, ମାନେ କ'ଣ ହେଇଛି? କହିଲେ ଆପଣ ଦୀପା ମା ନା? ମାନେ ଆଜ୍ଞା। କ'ଣ ହେଇଛି? ନା ଗୋଟେ ଅସୁବିଧା ହେଇଯାଇଛି। କ'ଣ ହେଇଛି? ନା ତା ପୁଅ ଟିକେ ପୋଡ଼ି ହେଇଯାଇଛି। ଟିକେ ପୋଡ଼ି ହେଇଯାଇଛି ବୋଲି ସେ ଏମିତି ପୋଡ଼ି ହେଇଯାଇଛି, ଆପଣ ବିଶ୍ୱାସ କରନ୍ତୁନି, ଗୋଟେ ଫାଳ ତାର ଚମଡ଼ା ଛାଡ଼ି ଯାଇଛି। ସେଠୁ ମୋତେ ବୁଝେଇ ବାଝିକି ଭଲ ମନ୍ଦ କରିକି ରଖିଲେ। ଆଉ ତ ତା ବାପା ନଥିଲେ, ପ୍ଲାଣ୍ଟ ଯାଇଥିଲେ, ମୁଁ ଆଉ ଯାଇପାରିଲିନି। ରାତି ସାରା ଆଉ ନ ଖାଇ ନ ପିଇକି ରହିନି। ସେଠୁ ଭୋରୁ ଭୋରୁ ମୁଁ ବସରେ ଆମେ ଗଲୁ। ଗଲାବେଳକୁ ସେଠୁ ପୁଅ ବେଡ଼୍ ତଳେ ଶୋଇଛି, ସାଲାଇନ୍ ଚାଲିଛି, ସେ ଗୋଟା ସାରା ବ୍ୟାଣ୍ଡେଜ୍ ହେଇଛି, ପୁରା ଫୁଲି ଯାଇଛି ସିଏ। ମୁଁ ଦେଖିକି ପୁରା କାନ୍ଦି ବୋବେଇକି ଉଚ୍ଛନ୍ନ ହେଇଗଲି। ମୋତେ ସେଠି ସମସ୍ତେ ବୁଝେଇଲେ, କହିଲେ ନା ପିଲାଟି ବଞ୍ଚିଛି, ସେଇଟା ବଡ଼ କଥା। ସେଠୁ ବୁଝେଇ ବୁଝାଇକିରି ଯାହା ହଉ କାନ୍ଦି ବୋବେଇକିରି ସେଠୁ 5ଟା ବେଳକୁ ମୋର ଘର ଏକୁଟିଆ, ମୁଁ ପଳେଇ ଆସିନି। ସେଦିନ ରାତିରେ ରହିଛି, ତା ପରଦିନ 3 ଦିନରେ ସେମାନେ ବ୍ୟାଣ୍ଡେଜ୍ ଖୋଲିଲେ। ବ୍ୟାଣ୍ଡେଜ୍ ଖୋଲିଲା ବେଳକୁ ତା ଗୋଡ଼ଟି ପଚି ଯାଇଛି, ସେଫ୍ଟି କରିନେଇଛି। 3ଟା ଡକ୍ଟର ସେମାନେ ତାକୁ ସେ ମାଂସ ଗୁଡ଼ା କାଟି ପକେଇଲେ ବାଁ ଗୋଡ଼ରୁ। ମିଳିଲେ ତା ଜେଜ ତା ବାପା ସମସ୍ତେ ମନ ଦୁଃଖ କରି କାନ୍ଦୁଛନ୍ତି। ମୁଁ ଯାହାର ନମ୍ବର ଆଣିଥିଲି, ମୁଁ ଫୋନ୍ କଲାବେଳକୁ ସେ ଉଠେଇଲେନି। ସେଠୁ ମୁଁ ତାପରେ ଅଧଘଣ୍ଟେ ପରେ ପଚାରିଲି, ମୁଁ କହିଲି କାହିଁ ଫୋନ୍ ଉଠଉନାହାନ୍ତି? କହିଲେ ତୁମ ପିଲାର ବହୁତ ବଡ଼ କ୍ରିଟିକାଲ ହେଇଛି ଗୋଡ଼, ତା ଗୋଡ଼ କଟା ହେଉଛି ମାଂସ ଗୁଡ଼ା, 3ଟା ଡକ୍ଟର ତାଠି ଲାଗିଛନ୍ତି। ମୁଁ ସାର୍ ଆଉ ଖାଇଲିନି। ସେଇଠୁ ବର୍ଷା ଟିକେ ଟିକେ ହେଉଛି, ଜଣେ ଆମର ତା ବାପା ବି ସେତିକି ବେଳେ ବି ନାହାନ୍ତି, ଖରାବେଳେ ପଳେଇଛନ୍ତି। ମୁଁ ଆମର ଜଣେ ସମ୍ପର୍କକୁ ମୁଁ କାନ୍ଦି ବୋବେଇ କହିଲି, ମୁଁ ମୋତେ ଯେମିତି ହେଲେ ଟିକେ ନେଇକି ଯା, ମୁଁ ପଳେଇ ଯିମି ଦିନ ଅଛି, କିନ୍ତୁ ଆସିଲା ବେଳକୁ ମୁଁ ତ ରହିପାରିବିନି ନା, ମୁଁ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ମୋତେ ଟିକେ ନେଇକି ଯାଆନ୍ତୁ। ସେଠୁ ସିଏ ନେଇକି ଗଲେ। ଆମେ ସେଠି 4ଟା 5ଟା ଭିତରେ ପହଞ୍ଚିନୁ, ପୁଅକୁ ଆଇସିୟୁରେ ଭର୍ତ୍ତି କନୁ। ସନ୍ଧ୍ୟା 7 8ଟା ବେଳକୁ ପୁଣି ଘରକୁ ଫେରିନି। ପୁଅ ଆଇସିୟୁରେ 2.5 ମାସ ଆଜ୍ଞା ରହିଲା। 2.5 ମାସରେ ଆସ୍ତେ ଆସ୍ତେ ଏପଟ ଚମ ନେଇକି ଏପଟ ଗୋଡ଼ରେ ପକେଇଲେ, ସେଫ୍ଟି କରିଥିଲା। ଏଗୁଡ଼ା ସବୁ ନଡ଼ିଆ ତେଲ ଅଏଣ୍ଟମେଣ୍ଟରେ ଭଲ ହେଇଗଲା। ତାପରେ ଏକରୁ ଚମ ନେଇକି ପକେଇକି ଅପରେସନ୍ କରି ହୋଲି ଦିନ ଭଲ ହେଇକି ଘରକୁ ଆସିଲା। ତାକୁ ଆଣିଥିନି 2025 ମସିହାରେ 22/5ରେ ଗଡ଼େଇକି ଯାଇଥିନି, ପୁଣି ଆଜି ଆସିଛି, ଆଜି ଆସିଛି, ପଳେଇଛି ରୁମ୍କୁ।
ଆଉ ଆଜି ଆସିଛି, ଏଇନା ଭଲ ଅଛି ପୁଅ।
ପ୍ରଭୁଙ୍କର ଏ ଅଶେଷ କୃପା, ଯେତେବେଳେ ଅଶେଷ କୃପା ଆପଣ ପ୍ରଭୁଙ୍କର ପାଇଛନ୍ତି, କହିଲେ ଯେ ସମୟ ଦେବା ପାଇଁ କି ଭଲ ଅନୁଭୂତି। ଯେଉଁମାନେ ଭଲ ଅନୁଭୂତି ନେଇକି ଆସିବେ, ସେମାନଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ରହିଥାଏ। ତେଣୁକରି ଭଲ ଅନୁଭୂତିଟିଏ କହିଲେ। ବିପଦ, ମହାବିପଦ ଥିଲା, କିନ୍ତୁ ମହାପ୍ରଭୁଙ୍କର କୃପାରୁ ଆପଣ କହିଲେ ସେ ପୁଣି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ ପରିବାର ଭିତରେ ସେ ପିଲା ବି ଦେଖେ?
ଆଜ୍ଞା, ସବୁବେଳେ ସେ ଜୟ ଜଗନ୍ନାଥ, ଯୋଉଠି ଠାକୁର ଦେଖିବ ହାତ ଟେକିଦେବ। ଯେତେବେଳେ ସେଫ୍ଟି କରିଦେଲା, କହିଲେ ପିଲାକୁ ଆଶା ଛାଡ଼ି ଦିଅ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି। ହାତ ଟେକି ଦେଇଥିଲି ମାନେ, ପ୍ରଭୁ ମୋର ତ ପୁଅ ନାହାନ୍ତି, ମୋ ଝିଅ ଟିକେ ବକେଟେ ପୁଅ ଦେଇଛ ପ୍ରଭୁ, ତାକୁ ରକ୍ଷା କର। ହାତ ଟେକି ଦେଇଥିଲି, ଯାହା ହଉ ଭଲ ହେଇକି ଆସିଛି ସାର୍ ଏବେ।
ସେଇ କଥା ତ, ସେଇ କଥା ଯେଉଁ କହିଲେ, ସେଇ କଥା କହିଲେ, ପ୍ରଭୁଙ୍କ ଦୟାରୁ ହିଁ ବଞ୍ଚିଛି, ସେ ଆସିଛି ନାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ, ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଗୌରୀ ପାତ୍ର। ମୁଁ ବାଲୁଗାଁରୁ ଆସିଛି, ବାଲୁଗାଁ ଧୁଆଁଳ ଗ୍ରାମରୁ।
କୁହନ୍ତୁ ଅନୁଭବ, ପ୍ରଭୁଙ୍କ ସହିତ ସେ ଭାବ ରଖିଥିଲେ, ଅନୁଭୂତି କୁହନ୍ତୁ।
ମୁଁ ମୋ ପୁଅ ବିଷୟରେ କହିବି। ଠାକୁରଙ୍କ କୃପାରୁ ମୋ ପୁଅ MBBS ଦ୍ୱିତୀୟ ବର୍ଷର ଷ୍ଟୁଡେଣ୍ଟ। ଠାକୁରଙ୍କ କୃପାରୁ ସେ MBBS ପାଇଛି। ସେ ମୋ 2003ରେ ବାହାଘର ହେଇଥିଲା। ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି, କଳ୍ପବଟରେ ଡୋରି ବାନ୍ଧି ପୁଅକୁ ପାଇଥିଲି। ସେ ବହୁତ ଭଲ ପାଠ ପଢ଼େ। 10thରେ ବି ସେ ସ୍କୁଲ ଟପର ହେଇଥିଲା, 12thରେ ବି।
ଅନୁଭୂତିର କଥାକୁ ଯିବା ହେଲା। ଏ କାର୍ଯ୍ୟକ୍ରମଟି ମା ହେଉଛି କ'ଣ କହିଲେ ଆପଣମାନଙ୍କୁ ଆଉ କ'ଣ ବୁଝିବାକୁ ପଡ଼ିବ? କେତେ ବର୍ଷ ଅନୁଭୂତି ଦେଖିଲେଣି। ଖୁସିରେ ଗୋଟେ ମା କହିଲା ଗୋଟେ କଥା, ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ ରହିଛି। ଖୁସିରୁ ପୁଣି ଯିବା ଅନୁଭୂତିର କଥାକୁ। ହଁ।
କହୁଛି, ସେ ପ୍ରଥମ ବର୍ଷ 2023 ମସିହାରେ ଯେତେବେଳେ ଦେଇଥିଲା, ସେ ସବୁବେଳେ ସ୍କୁଲ ଟପର। ସେ ଭାବିଥିଲା ମୁଁ ଫାଷ୍ଟ ଥର ପାଇଯିବି। ତାପରେ ଯେତେବେଳେ ପାଇଲାନି, ସେ ପୁରା ମାନେ ଏମିତି ମାନେ ଟେନସନ୍ ହେଇଗଲା ଯେ ସେ ମାନେ ବହି ବି ଆଉ ଦେଖିଲାନି। ଯିଏ ସବୁଥିରେ ଫାଷ୍ଟ ହେଉଥିଲା, ସେ ଟୋଟାଲ ବହି ବି ତାର ଦେଖିଲାନି ଆଉ କିଛି। ଏତେ ଟେନସନ୍ ଭିତରେ ରହିଲା। ଭୁବନେଶ୍ୱରରେ ମୁଁ ରହୁଥିଲି ଲିଙ୍ଗରାଜ ମନ୍ଦିର ପାଖରେ, ସବୁବେଳେ ଜଗନ୍ନାଥ। ତାପରେ ଗାଁକୁ ପଳେଇ ଆସିଲୁ। ଗାଁରେ ବି ଜମା ଆଉ ସେ ମାନେ ସବୁବେଳେ କାନ୍ଦିଲା, ବ୍ୟସ୍ତ ହେଲା, କିଛି ପାଠ ପଢ଼ିଲାନି। ପୁଣି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆଉ ଥରେ ଭୁବନେଶ୍ୱର ଗଲୁ। ଯାଇ ସେଠି ଘର ଭଡ଼ା ନେଇ ରହିଲୁ। ଘର ଭଡ଼ା ନେଇ ରହିଲା ପରେ ଜାଣିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଛି ବୋଲି। ସବୁବେଳେ ଯେତେବେଳେ ଆଳତି ହୁଏ ସକାଳେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ପତାକା ଲାଗି ହୁଏ, ମୁଁ ତାକୁ ସବୁବେଳେ କିନ୍ତୁ ଦଣ୍ଡବତ ପ୍ରଣାମ କରେ ଠାକୁରଙ୍କୁ। ସବୁବେଳେ ସେ ଦଣ୍ଡବତ ପ୍ରଣାମ କରେ। ଏବଂ ମୁଁ ଯେତେବେଳେ ଗ୍ଲାସରେ ପାଣି ଧରିକି କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇଟା କହିକି ତାକୁ 11 ଥର କହି ପାଣି ଦିଏ। ତା ଛାତିରେ ସବୁବେଳେ ସୀତାରାମ ସୀତାରାମ ଲେଖେ। ମୁଁ କହି ତା ମନ ଟିକେ ସ୍ଥିର ହଉ, ପାଠ ପଢ଼ୁ। ପ୍ରଭୁ ସେଇ ଜଗନ୍ନାଥଙ୍କ କୃପାରୁ ଆଜି ସେ MBBS ଦ୍ୱିତୀୟ ବର୍ଷ ଷ୍ଟୁଡେଣ୍ଟ, SCBରେ ପାଠ ପଢ଼ୁଛି।
ପୁଅର ଘଟଣାକୁ ନେଇ ଆପଣ ଚିନ୍ତିତ ଥିଲେ, ସେ ଚିନ୍ତାରୁ ମହାପ୍ରଭୁ ଆପଣଙ୍କୁ ଦୂର କରିଛନ୍ତି। ଆଉ ଗୋଟେ ଅନୁଭୂତି ଯିବା ଅଛି, ଭଲ ଅନୁଭୂତିଟା ରଖିଥିବେ, କହିବେ? କହିଲେ।
ଆଜ୍ଞା, ମୋ ସ୍ୱାମୀଙ୍କର ଏଇ ବର୍ଷକ ତଳେ ପ୍ୟାନକ୍ରିଆ ଇନଫେକ୍ସନ୍ ହେଇଥିଲା। ଏତେ ଜୋରେ ତାଙ୍କର ପେଟ ବିନ୍ଧା ହୁଏ ଯେ ସେ ରାତିରେ ଶୋଇପାରନ୍ତିନି, କିଛି ବି ଖାଇପାରନ୍ତିନି। ପାଣି ଟିକେ ପିଇଲେ ବି ଏମିତି ଛତୁଆ ଚାମଚଟେ ଲେଖା ଖାଇକି ସେତିକି ବି ସେ ଖାଇପାରନ୍ତିନି, ବହୁତ କଷ୍ଟରେ ଖାଆନ୍ତି। ଆଜି ବ୍ରହ୍ମପୁର ଯାଇ ଡକ୍ଟରଙ୍କୁ ଦେଖେଇଲୁ, ତାଙ୍କର କହିଲେ ପ୍ୟାନକ୍ରିଆ ଇନଫେକ୍ସନ୍ ଅଛି, ପୁରା ଆମିଷ ଛାଡ଼ି ତମେ କରି ରହିବ ବୋଲି। ମୁଁ ସେଠୁ କ'ଣ ସେତେବେଳେ ନା ଜଗନ୍ନାଥଙ୍କୁ ପତାକା ଯାଚିଥିଲି। ଜଗନ୍ନାଥଙ୍କୁ ନୀଳଚକ୍ର ଯେତେବେଳେ ପତାକା ଲାଗୁଥିଲା, ମୁଁ ସେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁ ମୋ ସ୍ୱାମୀଙ୍କର ଯଦି ପ୍ୟାନକ୍ରିଆ ଇନଫେକ୍ସନ୍ ଭଲ ହେଇଯିବ ତାହେଲେ ମୁଁ ଯାଇ ପତାକା ବାନ୍ଧିବି ଏବଂ ମୋତେ ଟିକେ ଭଲରେ ଦର୍ଶନ ଦେବ। ଆଜି ଆସିଥିଲି, ଠାକୁର ପତାକା ବାନ୍ଧିବା ପାଇଁ ଦେଲି ଏବଂ ଆଜି ଠାକୁରଙ୍କୁ ପୁରା ଖୋଲା ଦର୍ଶନ, ସାଆଁଳ ମେଲା ଦର୍ଶନ କଲି।
ଏ ସ୍ୱାମୀଙ୍କର କେତେ ବର୍ଷ ତଳର ଘଟଣା? ଆପଣ ଗୋଟିଏ ଅନୁଭୂତି କହୁଛନ୍ତି, ପୂର୍ଣ୍ଣାଙ୍ଗ କଲେ ଆପଣଙ୍କୁ ସନ୍ତୋଷ ଲାଗୁଛି? ପୂର୍ଣ୍ଣାଙ୍ଗ କେମିତି, କେତେ ବଡ଼ ବିପଦ ସ୍ୱାମୀଙ୍କର ଯେଉଁ ହେଲା, ପ୍ରୋବ୍ଲେମ୍ ହେଲା, ସମସ୍ୟା ହେଲା, କେତେ ଦିନ ପର୍ଯ୍ୟନ୍ତ ଆପଣ ଭୟରେ ରହିଲେ? ମେଡ଼ିକାଲ କେତେ ଦିନ ଯାଇଛନ୍ତି? କ'ଣ କେମିତି ଆପଣ କେତେ ଥର, ସବୁ କଥା ଟିକେ ଆଉ ଟିକେ କହୁନାହାନ୍ତି।
ପ୍ୟାନକ୍ରିଆ ଇନଫେକ୍ସନ୍ ହେଇଥିଲା, ପୁରା ପ୍ରାୟ 4 ମାସ ପର୍ଯ୍ୟନ୍ତ ଇନଫେକ୍ସନ୍ ଲାଗି ରହିଲା। ମାନେ ସବୁବେଳେ ଉପର ପେଟ ବିନ୍ଧେ, ମାନେ ଘା ହେଲା ପରି ପୁରା ବାଁ ପଟ ସାଇଡ଼୍ରେ ହେଇଗଲା। ଡକ୍ଟର, ତାଙ୍କର ବି ଡାଇବେଟିସ୍ ଅଛି, ଆଉ ବି ବ୍ଲଡ଼ ପ୍ରେସର ଅଛି, ସବୁ ଗ୍ୟାଷ୍ଟ୍ରୋଲୋଜି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଡକ୍ଟର କହିଲେ ପୁରା ସାବଧାନରେ ରହିବ, ନହେଲେ ମାନେ ସେ ପ୍ୟାନକ୍ରିଆ ଇନଫେକ୍ସନ୍ ମାନେ ଜୀବନ ପ୍ରତି ବିପଦ।
ସେଥିପାଇଁ ଆମେ ପୁରା ପ୍ରାୟ 5-6 ମାସ ପର୍ଯ୍ୟନ୍ତ ବ୍ରହ୍ମପୁର ଯାଇ ଡକ୍ଟରଙ୍କୁ ଦେଖେଇ, ସିଟି ସ୍କାନ୍ କରି, ସବୁ କରି, ମେଡ଼ିସିନ ଖାଇଲା ପରେ ଆସ୍ତେ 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 ଏବେ ଭଲ ହେଇଗଲା। ଏବେ ବିପି ବି ନର୍ମାଲ ରହୁଛି, ଏବେ ଦେହ ପୁରା ସୁସ୍ଥ।
ସମ୍ପୂର୍ଣ୍ଣ ହେଲେ ବିପଦ ମୁକ୍ତ କହିବାକୁ ଗଲେ ମହାପ୍ରଭୁଙ୍କର କୃପାରୁ। ହଉ, ଅନୁଭୂତି ଏମିତି କହିଲେ ହିଁ ଭଲ ଲାଗିବ ଭକ୍ତମାନଙ୍କୁ। ତେଣୁ ଆପଣ ଆସିଥିଲେ ପୁଅର ସଫଳତା ପାଇଁକି। ମା ଖୁସି ହୁଏ, ପିଲାକୁ ଦେଖିକି ମା ଭାରି ଖୁସି ହୁଏ ପୁଅର ସଫଳତା ପାଇଲେ। ତେଣୁ ଆଗ ସେଇଟାକୁ କହିଲେ ମା ପରା, ତାପରେ ସ୍ୱାମୀଙ୍କ କଥା। ଆଗ ଦୁଇଟି ଅନୁଭୂତି ଆଣିଥିଲେ ଆପଣ, ଆଗ ସ୍ୱାମୀ ଆଗ ପୁଅ, ଦୁଇଟା ଅନୁଭୂତି ଆଣିଥିଲେ, କିନ୍ତୁ ଆଗ ପୁଅର କହିଲେ, ସ୍ୱାମୀ ପଛରେ। ସଂସାର ସେଇଆ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମାନେ ଆମର ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ ଆଉ ଶେଷ ବି ହୁଏ ଜୟ ଜଗନ୍ନାଥ ଟିଭିରୁ। ମୁଁ ସବୁଦିନ ସକାଳେ ମାନେ ଗାଧୋଇ ଆସିଲା ବେଳେ ମାନେ ଫୁଲରେ ତୁଳସୀ, ସିନ୍ଦୁର ଆଉ ଚନ୍ଦନ ଲଗେଇ ଠାକୁରଙ୍କ ପାଖରେ, ଟିଭି ପାଖରେ ଥୁଏ ଆଉ ସେଠି ଦୀପ ଲଗାଏ। ତାପରେ ଘର ପୂଜା ଯାହା ମୁଁ କରେ।
ଟିଭି କି କାହିଁ ପୂଜା କରନ୍ତି?
ସେଠି ତ ଠାକୁର ଅଛନ୍ତି ନା, ଟିଭି କି ପୂଜା କରେ, ଠାକୁର ଅଛନ୍ତି ନା। ସେଇଠି ସିଏ ଆମ ଘରେ ବସିଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଆମର କିଛି ବି ଭୁଲ କଲେ, ମୁଁ ଭାବେ ଠାକୁର ଅଛନ୍ତି, ଆମେ କିଛି ବି ଭୁଲ କରିବୁନୁ। ଆମକୁ କିଏ ଦେଖୁଛନ୍ତି, ଆମ ଗୁରୁଜନ ଲୋକ ଆମକୁ ଦେଖୁଛନ୍ତି, ସବୁବେଳେ ତଦାରଖ କରିବେ, କିଛି ଭୁଲ ନ କରନ୍ତୁ।
ଜଗନ୍ନାଥଙ୍କୁ ଘରର ମୁରବୀ ବା ଗୁରୁଜନ ଭାବରେ ଆପଣ ସ୍ୱୀକାର କରିଛନ୍ତି?
ଆଜ୍ଞା, ସିଏ ଆମର ଇଷ୍ଟ।
ଏ ଭାବନା ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବର କଥା ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଦ୍ୟୁମ୍ନ ସାମଲ।
ଘର?
ଯାଜପୁର, ଯାଜପୁର ଡିଷ୍ଟ୍ରିକ୍ଟ, ବଡ଼ଚଣା ବ୍ଲକ, ରାଧାଦେବୀ ପଞ୍ଚାୟତ, ଜଗନ୍ନାଥପୁର ଗାଁ।
କ'ଣ ହେଲା? ପ୍ରଭୁଙ୍କ ପାଇଁ ଆପଣ ପୁରୀକି ଆସିଛନ୍ତି, ଦର୍ଶନ ତ କରିବେ, ସବୁବେଳେ ଆସନ୍ତି, କିନ୍ତୁ ଅନୁଭୂତି ପାଇଁ ଆଜି ପଳେଇ ଆସିଲେ। ସେ ଅନୁଭୂତି କ'ଣ ହେଲା ଆପଣଙ୍କର ଟିକେ କୁହନ୍ତୁ।
ସାର୍, ମାର୍ଚ୍ଚ 8ରେ ମୋ ମିସେସ୍ ଦେହରେ ଭାରି କାହିଁ ଖରାପ ହେଲା। ରାତି 8ଟା 8:30 ବେଳେ ଯେତେବେଳେ ଖରାପ ହେଲା, ମୁଁ ସେଠୁ ଜଗନ୍ନାଥ ଟିଭି, ସେ ଏକାଦଶୀ ସବୁ ଏକାଦଶୀ ଆମେ କରନ୍ତି, ଯେତିକି ଏକାଦଶୀ ସବୁ କରନ୍ତି, ଯେତେ ରାତି ହଉ ପଛେ ଦେଖିବେ, ଯାଇକିରି ଶୋଇବେ। ଆଉ ଦେହଟା ଏତେ ଖରାପ ହେଲା ଯେ ଆଉ ସେ ଶୋଇପାରିଲେନି। ସେଇଠି ମୁଁ ଜଗନ୍ନାଥଙ୍କୁ ଡାକି ଟିକେ ଆଉଁସି ଦେଲି, ପ୍ରଭୁ ଏମିତି ଭଲ କରିଦିଅନ୍ତୁ, ଭଲ କରିଦେଲେ ମୁଁ ନେଇ 22 ପାହାଚ ତାଙ୍କୁ ଗଡ଼େଇବି। ଯାହା ହଉ, ଅଧଘଣ୍ଟା ଭିତରେ ତାଙ୍କୁ ଟିକେ ଭଲ ଲାଗିଲା। ପୁଅ ବି ସିଆଡ଼ୁ ପଠେଇଥିଲେ ଗୋଟେ କ୍ୟାପସୁଲ୍, ତାକୁ ଖାଇଲେ, ସେ ଭଲ ହେଇଗଲା। ଭଲ ହେଇଗଲା ପରେ ସେ ଶୋଇଲେ। ତା ମୁଁ ଚିନ୍ତା କଲି, ମୁଁ କହିଲି 2 ଦିନ ଭିତରେ ତୁମକୁ ନେଇକି ଯିବି। ସେ ଟିକେ ଆସିବାକୁ ଟିକେ ଇଏ ହେଲେ, ଘରେ ଏକାଟିଆ, ପୁଅ ସବୁ ବାହାରେ ଅଛନ୍ତି। କହିଲେ ପୁରା ଭଲ ହେଇଗଲେ ଯିବି, ଟିକେ ଗୋଡ଼ ଦୋଷ ଟିକେ ଅଛି, ଆଣ୍ଠୁ ଦୋଷ ଟିକେ, ଆସିଲେନି। ଆଉ ଏଇ ହେଉଛି ମୋର ଅନୁଭୂତି। ଆଉ ମୁଁ ଟିକେ କୀର୍ତ୍ତନ ପ୍ରେମୀ ଲୋକଟି। ମୁଁ ସଦାବେଳେ ଯେଉଁଠି କୀର୍ତ୍ତନ ହେବ, ଯେଉଁ ଅଷ୍ଟପରି ଫଷ୍ଟପରି ମୋତେ ଡାକନ୍ତି, ମୁଁ ଅଧିବାସ ମୁଁ ଶେଷ ଯାକେ ଇଏ କରେ।
ମାନେ କୀର୍ତ୍ତନ ପ୍ରେମୀ କହିଲେ ଯୋଉ, ଆପଣ କ'ଣ କୀର୍ତ୍ତନ କରନ୍ତି, ନାମ ଧରନ୍ତି ନା ଖୋଳ?
ନାମ ଫାମ ସବୁ ସବୁ, ହଁ।
କେବେଠୁ ଏ ନାମ ଭିତରେ, ସଂକୀର୍ତ୍ତନ ଭିତରେ ଆପଣ?
ଆମ ବାପା ଦାଦା ଆମ ଘର ସବୁ ଅଛି, ହାରମୋନି, ଇଏ ଦୁବିତା ବୋଲ, ସେ ଢୋଲକ, ସେ ସବୁ ପ୍ରକାର କଂସାଳ ଦଶହଳ ସବୁ ଆମ ଘର ଅଛି। ମା ତାରିଣୀ ନାଁରେ ସେ କୀର୍ତ୍ତନ ମଣ୍ଡଳୀଟି ହେଇଛି। ସେ ଯେଉଁଠି ଡାକନ୍ତି ଆମେ ଯାଆନ୍ତୁ, ଯାଉ ସଦାବେଳେ।
ନାମ ଭିତରେ ରହନ୍ତି ବୋଲି ଆପଣ ସେଇ ପ୍ରଭୁଙ୍କ ଅନୁଭବ ପାଉଛନ୍ତି। ଯାହା ବି ସଂସାର ଭିତରେ ରହିକି ଯେତେବେଳେ ଯେତେବେଳେ ଆପଣ ବିପଦ ଆସିବ, ସେ ନାମକୁ ଆଧାର କରି ପ୍ରଭୁଙ୍କୁ କୃପା ପାଉଛନ୍ତି। ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଅଧିକାଂଶ ଟାଇମ୍ ଜଗନ୍ନାଥ ଟିଭି ଆମର ସଦାବେଳେ ବି ଲାଗିଥିବ।
ତାହେଲେ ସେତିକି ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା। ବେଳେବେଳେ ଇଚ୍ଛା ହୁଏ ଆଜ୍ଞା ଆମେ ଟିକେ ଗୀତ ବୋଲିବୁ। ଗୀତ କାର୍ଯ୍ୟକ୍ରମ ଇଏ ନୁହଁ, ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ, ଭକ୍ତଙ୍କୁ ଟିକେ ଚାହାନ୍ତୁ, ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ଦାସ। ଆମ ଘର ହେଉଛି ଶୈଳ ଶ୍ରୀକ୍ଷେତ୍ର, ଅନୁଗୁଳ ଜିଲ୍ଲା, ଜୋରଡ଼ା ଗ୍ରାମରେ ଆମ ଘର। ମୁଁ କିନ୍ତୁ ଅନୁଗୁଳରେ ଏବେ ରହୁଛି।
ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା?
ଏଟା ତ 2024-25 ମସିହା କଥା। ମୋର ପୁଅକୁ 2017 ମସିହାରେ ବାହାଘର କଲି। 18 ମସିହା ଅନଙ୍ଗ ତ୍ରୟୋଦଶୀ ଦିନ ତାର ପୁଅଟିଏ ହେଲା। କିନ୍ତୁ ତାପରେ ଆଉ 4-5 ବର୍ଷ ଆଉ କିଛି ହେଲା ନାହିଁ। ତ ମୁଁ ଭାବିଲି ବୋଧେ ମୁଁ ବି ତ ସର୍ଭିସ୍ କରୁଥିଲି, ମୋର ତ ଗୋଟିଏ ପୁଅ, ଇଏ ବୋଧେ ମାନେ ସେଇଭଳିଆ କରିବେ। ଏଠୁ ମୁଁ ତାକୁ ଯେତେବେଳେ ପଚାରିଲି, ସେ କହିଲା ମୋର ପିରିୟଡ଼ିକାଲ ପ୍ରୋବ୍ଲେମ୍ ଅଛି। ତ ଆଉ ସେଥିପାଇଁ ହେଉନଥିଲା। ଡକ୍ଟରଙ୍କୁ ଦେଖିଲା ପରେ ବି କିଛି ହେଲାନି। ତାପରେ ମୁଁ ସବୁବେଳେ ଖାଲି ପ୍ରଭୁ ଠାକୁରଙ୍କୁ ଡାକିଲି। ମୋ ଭଣଜା ଜଣେ ପ୍ରବୀଣ, ସେ ମୋତେ ଯେତେବେଳେ ଫୋନ୍ କରେ, ମାଇଁ ଜୟ ଜଗନ୍ନାଥ କହେ।
ତ ମୋର ସେଇଟା ଗୋଟେ ଅଭ୍ୟାସ ହେଇଗଲା। ମୁଁ ପ୍ରଭୁ ଜୟ ଜଗନ୍ନାଥ କହିକି ସବୁବେଳେ ସମସ୍ତଙ୍କୁ ବି କହିଲି। ତାପରେ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ମୋର କ'ଣ ଆଉ ଏଇ ଗୋଟିଏ ପୁଅରେ ନାତିରେ ରହିଛି, ମୋର ଆଉ କିଛି ହେବନି, ଆଗକୁ ବଂଶବୃଦ୍ଧି ହେବନି। ଯାହା ହଉ ଭଗବାନଙ୍କ ଦୟାରୁ ନଭେମ୍ବର ମାସରେ ଜଣାପଡ଼ିଲା ଯେ 2024 ନଭେମ୍ବରରେ ଜଣାପଡ଼ିଲା ଯେ ବୋହୂର ହେବ। କିନ୍ତୁ ଡିସେମ୍ବର 31 ତାରିଖରେ ତାର ବ୍ଲିଡ଼ିଂ ହେଲା। ଯେଉଁ ବ୍ଲିଡ଼ିଂ ହେଲା ତ ମୁଁ ଡରିଗଲି। ମୁଁ କହିଲି ବୋଧେ ଅସୁବିଧା ପୁଣି ହେଲା, ଠାକୁର ଦେଲେ କାହିଁକି ଏମିତି କଲେ। ସେଠୁ ଜାନୁଆରୀ 25ରେ ପିରିୟଡ଼ିକ ଯେଉଁ ବର୍ଷ ମାସିକିଆ ତାଙ୍କର ଟ୍ରିଟମେଣ୍ଟ ହେବାର ଥିଲା, ଯେତେବେଳେ ଗଲେ ଡକ୍ଟରଙ୍କୁ ଦେଖିଲେ, ଡକ୍ଟର କହିଲେ ପିଲା ଠିକ୍ ଅଛି କିନ୍ତୁ ବେଡ଼୍ ରେଷ୍ଟ ଦରକାର। ଆଉ ମୋର କହିଲି କ'ଣ କରିବି, ବେଡ଼୍ ରେଷ୍ଟ ମାନେ ମୋର ବି ଆଉ ଚାକିରି 4 ମାସ 5 ମାସ ପରେ ମୁଁ ଅବସର ନେବି, ତ କ'ଣ କରିବି କିଛି ଭାବିପାରିଲିନି। ସମସ୍ତଙ୍କୁ ସାହାଯ୍ୟ ପ୍ରାର୍ଥନା କଲି, କିନ୍ତୁ କେହି ଆଉ ସାହାଯ୍ୟ କଲେନି। ଯାହାଫଳରେ କି ମୁଁ ଗୋଟେ ଭଗବାନଙ୍କୁ ହାତରେ ଛାଡ଼ିଦେଲି। ମୁଁ କହିଲି ଅରିକ୍ଷିତକୁ ଦୈବ ସାହା, ଭଗବାନ କାଳିଆ ଠାକୁର ତୁମେ ହିଁ ସାହା ଭରସା। ଆଉ ମୁଁ ଭାଇନା ବହୁତ ପୂଜା ପାଠ କରେ, କିନ୍ତୁ ମୁଁ କେବେ ଅନ୍ତର ସହିତ ଭଗବାନଙ୍କୁ ଡାକିପାରେନି। ଚାକିରିରେ କେମିତି ଜଲ୍ଦି ଯିବି ଆସିବି ଏସବୁ ମୋର ସବୁବେଳେ ଚିନ୍ତା ରହିଲା। ତ ଏ ରିଟାୟାରମେଣ୍ଟ ପରେ ମୁଁ କହିଲି ମା ପ୍ରଭୁ ମୋତେ କ'ଣ ହଇରାଣ କରିବ, ଯାହା ହଉ ଆମେ ଆଡ଼ଜଷ୍ଟ କରି ଶାଶୁ ବୋହୂ ସବୁ କାମ ଫାମ କରିଦେଲୁ। ବୋହୂର ଅଗଷ୍ଟ 6ରେ ଥିଲା ଡେଲିଭରି ଡେଟ୍, କିନ୍ତୁ ଜୁଲାଇ 19 ତାରିଖ ଦିନ ତାର ହଠାତ୍ ୱାଟର ଲିକେଜ୍ ହେଲା। ତ ମୁଁ କହିଲି ଇଏ ବୋଧେ ନିଶ୍ଚୟ ଯେଉଁ କହିଲେ ଡକ୍ଟର ଯେ ହେବ ସିଜରିନ୍, ନିଶ୍ଚୟ ସିଜରିନ୍ ହେବ। ମୁଁ ଖାଲି ଭଗବାନଙ୍କୁ ଡାକିଲି, ଖାଲି ଗୋଟା ଗୋଟା ଝାଳ ମୋ ଦେହରୁ ବାହାରି ପଡ଼ିଲା। ଠାକୁରଙ୍କୁ ଡାକିଲି, ଖାଲି ତମେ ହିଁ ସାହା ଭରସା, ଆଉ କେହି ମୋର ନାହାନ୍ତି। ତେଣୁ ତାକୁ ନେଇକିରି ସେତେବେଳକୁ 10ଟା, ରାତି 10ଟା, ତାକୁ ନେଇକିରି ମୁଁ ସେଠୁ ନର୍ସିଂ ହୋମ୍ ଗଲି। ପୁଅ ଜିନ୍ଦଲରେ ସର୍ଭିସ୍ କରିଛି, ତାଙ୍କ ପ୍ଲାଣ୍ଟର ଯେଉଁ ଟାଇଅପ୍ ଅଛି ମେଡ଼ିକାଲ, ସେଇ ନର୍ସିଂ ହୋମ୍କୁ ନେଇକିରି ଗଲି। ମୁଁ କହିଲି ସେଠି ଗଲେ ତ ସାଙ୍ଗେ ସାଙ୍ଗେ ସିଜରିନ୍ କରିବେ, ଆହୁରି ଡେଟ୍ ଆଗକୁ ଅଛି। କିନ୍ତୁ ପୁଅର ଜଣେ ସାଙ୍ଗ ହଠାତ୍ ଆମକୁ ଫୋନ୍ କଲା। ମୁଁ ସେତେବେଳକୁ ଘରୁ 4 କିଲୋମିଟର ପଳେଇ ଆସିଲିଣି। ସେ ହଠାତ୍ ଫୋନ୍ କଲା, ଆଉ 20-30 ମିଟର ଅଛି ନର୍ସିଂହୋମ୍। କହିଲା ନାଇଁ ଆଉ ତୁମେ ଯାଅନି ଏବେ ସେଠିକି, ଗଲେ ସାଙ୍ଗେ ସାଙ୍ଗେ ସିଜରିନ୍ କରିବେ, ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଳେଇ ଆସ, କାରଣ ସେଇଠି ବର୍ତ୍ତମାନ ଡକ୍ଟର ଅଛନ୍ତି ଯିଏ ଦେଖୁଥିଲେ। ଆମେ ସେଇଠୁ ପୁଣି 2.5 କିଲୋମିଟର ଗଲୁ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଇଠିକୁ ଗଲାକୁ ମୁଁ ତ କିଛି ନୀତି ନିୟମ ଜାଣିନି ମେଡ଼ିକାଲର, ତାକୁ ମୁଁ ଆଗ ପାହାଚରେ ନେଇଗଲି ଫାଷ୍ଟ ଫ୍ଲୋର ଡେଲିଭରି ରୁମ୍କୁ। ସେଇଠି ଯେମିତି ଠାକୁର ମାନେ ଅନେଇକି ଚାହିଁଛନ୍ତି, ଜଣେ ନର୍ସ ଆଉ ଜଣେ ତାଙ୍କର ଆଟେଣ୍ଡାଣ୍ଟ ଦୁଇ ଜଣ ପୁରା ଯେମିତି ଆମକୁ ଅନେଇକିରି ବସିଛନ୍ତି, ମୋତେ ସେମିତି ଲାଗିଲା। ମୁଁ ନେଇକି ତାକୁ ଦେଖେଇଦେଲି, ସେ କହିଲେ ଆଉ ଠିକ୍ ଅଛି, କେତେବେଳେ କ'ଣ ଯେଉଁ ଲିକେଜ୍ ହେଲାଣି? ମୁଁ କହିଲି ହେଲାଣି 10ଟାରୁ, ସେତେବେଳକୁ 11ଟା ପାଖାପାଖି ହେଲାଣି ରାତି। ତାକୁ ନେଇକି ଯେତେବେଳେ ସେ ବେଡ଼୍ରେ ଦେଖିଲେ, କହିଲେ ଆଉ ଠିକ୍ ଅଛି, ତୁମେ ଏଣ୍ଟ୍ରି କରିଛ କି ନାହିଁ? ମୁଁ କହିଲି ନାଇଁ କିଛି କରୁନି, ମାନେ ଜଲ୍ଦି କର ଆଉ କପଡ଼ା ନେଇକିରି ଆସ। ଭାଇନା ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ କପଡ଼ା ନେଇକିରି ଯାଏ ସେତେବେଳକୁ ମାନେ ନାତୁଣୀ ମୋର ହେଇସାରିଲାଣି। ମୁଁ ସେଠୁ ମାନେ ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାହା ହଉ ଏତେ ଇଏରୁ ଚିନ୍ତାରୁ ମୋତେ ଦୂର କରିଦେଲ। ସେଠୁ ତାକୁ ସେ ଜିତୁ ସାର୍ଙ୍କର କହିଥିଲେ ଯେ କ'ଣ ଜନ୍ମ ହେଲା ପରେ ଠାକୁରଙ୍କ ନାଁ କହିବ, ମୋର କିଛି ଯେତେବେଳେ ମନେ ପଡ଼ିଗଲାନି। ମୁଁ ଏଠୁ କହିଲି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ତା କାନ ପାଖରେ କହିଲି। ତାପରେ ଏଠୁ ତ ଆସିଲୁ, ଭଲରେ ସବୁ ହେଲା। ଆଉ କିଛି ମୋର
ପ୍ରକୃତରେ ଅନୁଭୂତି କ'ଣ? ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ଆପଣ ନିଜେ କହିଲେ ଯେ କର୍ମ ଭିତରେ ଆପଣ ଚାକିରି କରିଥିଲେ, ସମୟ ପାଉନଥିଲେ, ଭଲ ଭାବେ ପ୍ରଭୁଙ୍କ ସହିତ ନିବିଡ଼ତା ନଥିଲା, କିନ୍ତୁ ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ସେଇ କଥାଟି କୃପା ପାଇଲେ ଅସମ୍ଭବ କଥାଟି ଆପଣଙ୍କ କ୍ଷେତ୍ରରେ ସମ୍ଭବ ମହାପ୍ରଭୁ କରିଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏଇ 2025 ମସିହାରୁ ମୁଁ ଜଗନ୍ନାଥ ଟିଭି ଦେଖିବା ଆରମ୍ଭ କରିଦେଇଛି ନାତୁଣୀ ଜନ୍ମ ହେଲା ପରେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ନେଇକି ଅନୁଭୂତି। ମା ଆସନ୍ତୁ, ଦୀପ ଧରିଛନ୍ତି ମହାବୀରଙ୍କ। ଆଉ ଟିକେ ଆଗକୁ ଆସ। ହଁ ହଁ, ଠିଆ ହୁଅନ୍ତୁ। ନା କହିଲେ?
ନା ଟିକେ ବେହେରା। ମୁଁ ଭଟପୁର, କାଦୁଆ ଭଟପୁରରୁ ଆଇଛି, ସାକ୍ଷୀପଳା ଆଗରେ।
କାଦୁଆ, ହଁ, ଆମର ଯୋଉ ବୀର ରାମଚନ୍ଦ୍ରପୁର।
ଆଜ୍ଞା।
କୁହନ୍ତୁ କ'ଣ ଅନୁଭୂତି? ଦୀପଟିଏ କାହିଁ ଧରିଛନ୍ତି କହିଲେ, କାହା ପାଖକୁ ନେବେ?
ଦକ୍ଷିଣ ଦ୍ୱାର ଯୋଉ ହନୁମାନ ଅଛନ୍ତି, ମୁଁ ସ୍ୱପ୍ନ ଦେଖିଲି ଥରେ, ସବୁବେଳେ ଡାକିକି ଶୁଏ। ଆମ ଗାଁରେ ବଡ଼ ହନୁମାନ ବସେଇଛନ୍ତି ପିଲେ, ସେଠୁ ମୁଁ ମୁଣ୍ଡିଆ ମାରିକି ଶୁଏ। ମୁଁ ଗୋଟେ ଦୀପ ମାନସିକ କରିଥିଲି, ମୋର ଗୋଟେ ପଇସା ଆସୁନଥିଲା ପଇସାଟା ଯେ ମୁଁ ସେ ଦୀପଟା ମାନସିକ କଲେ ମୋ ପଇସା ହେଇଥିଲା।
ଆରେ ହନୁମାନ, ଆଉ ଟିକେ ପାଖକୁ ଆସନ। ହନୁମାନ ପଇସା ଆଣିକି ଦେଇ ଦେଇଛନ୍ତି ଆଉ ନାଇଁ? ହଉ ହଉ ହଉ, ସେ ଯୋଉ ବାଟେ ଆସନ୍ତୁ, ଯିଏ ଦିଅନ୍ତୁ, ପଇସା ପାଇଲେ ଅର୍ଥ ନ ଆସିଲେ ମନ ଦୁଃଖ ହବ। ଅନୁଭୂତିକି ଯିବା। ନାଇଁ, ଏଥର ଯିବା ଅନୁଭୂତିକି। ଯୋଉ ଅନୁଭୂତିଟି କହିବାକୁ ଆସିଛନ୍ତି, କ'ଣ ଅନୁଭୂତିଟି କହିଲେ?
ମୋ ମାଘ ମାସରେ ଜଗନ୍ନାଥଙ୍କ ଯାଇଥିଲି ହାର୍ଟ ସକାଶେ। ମୋ ହାର୍ଟ ଏଠି ଆସିଲାରୁ ମୋର ଭଲ ହେଇଗଲା। ତାପରେ ଜ୍ୱର ହେଲା। ଜ୍ୱର ହେଲା ଯେଉଁଠୁ ଜ୍ୱରକୁ ଆଉ ଭାତ ଆଉ ଖାଇଲିନି, ନ ଖାଇକି ରକ୍ତ ଝାଡ଼ା ହେଲା।
ସେଇଠୁ ପରୀକ୍ଷା କଲୁ, ପୁଅ ନେଇକି ଗଲା ମେଡ଼ିକାଲ, ପରୀକ୍ଷା କଲୁ, ରକ୍ତ ପରୀକ୍ଷା କଲାବେଳକୁ ଟାଇଫଏଡ଼ ବାହାରିଲା। ଟାଇଫଏଡ଼ ବାହାରିଲା ଯେଉଁଠୁ ମୋତେ ସମସ୍ତେ କହିଲେ ହଇରାଜପୁର ଯାହାରି, 2 ମାସ ହେଲାଣି ଜ୍ୱର ଭଲ ହେଉନି, ହଇରାଜପୁର ସୋମନାଥଙ୍କ ପୋଖରୀରେ ଗାଧୋଇ ପଡ଼ିଲେ ପାଦୁକାରେ ଭଲ ହେଇଯିବ। ମୁଁ ଗଲି ଗାଧୋଇ ପଡ଼ିଲି କି ବେଶୀ ଟିକେ ଜୋର ସେ ଗାଧୋଇ ପଡ଼ିଲି, ସେ ଥାଇରଏଡ଼ ଧରି ପକେଇଲା, ଆଉ ଦେହ ମୁଣ୍ଡ ଫୁଲିଗଲା, କଥା କହିପାରିଲିନି, ଶୋଇପାରିଲିନି, ଚାଲିପାରିଲିନି। ସେଇଠୁ ପୁଅ ସେଇଠୁ ପୁରୀ ଡାକ୍ତରଖାନା ନେଇକି ଆଇଲା ହାରି କାର କରିକିରି ଆଇଲା। ଯେଉଁଠୁ ପୁରୀ ଯେମିତି ପୁରୀକି ଆଇଛି ମେଡ଼ିକାଲ ଭିତରକୁ, ସେ ଦେହ ଆସ୍ତେ ଆସ୍ତେ ମୋର ଭଲ ହେଇ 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 ହେଇଗଲା। କାରଣ ବାଣା ଅଂଶରେ ଭଲ ହେଇଗଲା। ମୁଁ ରାତିରେ ଶୋଇନି ସେଦିନ, ରାତିରେ ଶୋଇଲି ମେଡ଼ିକାଲ ଭିତରେ, ଝିଅ ଯୋଡ଼ାକ ରହିଲେ। ସେଇଠୁ ଆରାମସେ ମୋତେ ଭଲ ଲାଗିଲା। ସେଇଠୁ ରାତିକି ଡକ୍ଟର କହିଲେ ତମେ ଯହରି ଭୁବନେଶ୍ୱର ନେଇଯାଅ ଏ ରୋଗୀକି। ମୋର ହାତ ଗୋଡ଼ ସବୁଆଡ଼େ ଫୁଲି ଯାଇଥିଲା। ଭୁବନେଶ୍ୱର ଯେଉଁଠୁ ବାହାରିଲି ଯିବାକୁ କହିଲା ଡାକ୍ତର, ପୁଅ ସେଇଠୁ କହିଲା ହଉ ଆମେ ନେବୁ ଏଇ ଯେଉଁ ଡାକ୍ତର ଗାଡ଼ିରେ ନେବୁ। ମୁଁ କହିଲି ଜଗାରେ, ମୁଁ ତୋ ଗାଁକୁ ଆଇଲି ଭଲ ହେବି ବୋଲି, ତୁ କୁଆଡ଼େ ଭୁବନେଶ୍ୱର ଛାଡ଼ୁଛୁ, ମୁଁ ଆଉ ଭଲ ହେବିନି। ତୋ ପାଖରୁ ଯେତେବେଳେ ଫେର ମାରିକି ଯାଉଛି ଭୁବନେଶ୍ୱର, ମୁଁ ଆଉ ଭଲ ହେବିନି, ମୋତେ ମାରିଦେବୁ ସିଆଡ଼େ। ଯାହା କହିଲି ଯେତେବେଳେ ମୋତେ କାହିଁ ବେଶୀ ବେଶୀ ଭଲ ଲାଗିଲା। ମୋତେ ନେଇଗଲେ ଡାକ୍ତର ଗାଡ଼ିରେ। ମୁଁ ଭୁବନେଶ୍ୱର ଡାକ୍ତର ଦେଖେଇ ଗଲେ, ତାଙ୍କର ଭଲ ଅଛି, ନେଇଯାଅ ଘରକୁ। ସିଏ ଫେରେଇ ଦେଲେ। ପୁଅ କହିଲା ଏମିତି ହେଉଛି, ଭଲ ଅଛି କି ନାହିଁ। ସେଠୁ ସମ୍ ଡାକ୍ତର ଭୁବନେଶ୍ୱର ନେଇଗଲେ, ସେ ଫେରେଇ ଦେଲେ, ହାର୍ଟ ପରୀକ୍ଷା କରିକି ଫେରେଇ ଦେଲେ। ପୁଣି ଗୋଟେ SCM କୁଆଡ଼େ ସିଆଡ଼େ ପ୍ରାଇଭେଟ୍ ସିଆଡ଼େ ନେଇକି ଗଲେ, ସିଏ ସେଇଠୁ କହିଲେ ଆମର ଖଟିଆ ନାହିଁ, ତୁମେ କଟକ ନେଇଯାଅ। ପୁଅ କହିଲା ହାର୍ଟ ଡାକ୍ତର 6 ନମ୍ବର କଟକର ଗୁଣ୍ଡିଚା ଇଏ ମାଟିଆପଡ଼ା ଛକରେ ତାଙ୍କ ଘର, ଗୁଣ୍ଡିଚା ମନ୍ଦିର ପାଖରେ ତାଙ୍କ କିଡ଼ନୀ ଖୋଲିଛନ୍ତି, ଆମେ ବୋଉ ସେଇଠିକି ଯିବା। ମୁଁ କହିଲି ହଁ ଚାଲୁନୁ ସେଇଠିକି ଯିବା, ସେଇ ପୁରୀରୁ ମୁଁ ଆଇଛି, ମୁଁ ସେଇ ପୁରୀରେ ଭଲ ହେବି, ନହେଲେ ମୁଁ ମରିବି। ୟା କହିଲି ଯେତେବେଳେ ସେଇଠୁ ସେ ପୁରୀରେ ଆଇଲି, ସେ ହାର୍ଟ ଡାକ୍ତର ଦେଖିଲା, ସେ ଯୋଡ଼ିଏ ପାନ ସେଇ ଔଷଧ ଯେଉଁ ଖାଉଥିଲି ଆଉ ଗୋଟେ ଔଷଧ ଅଲଗା ଲେଖିଲା, ସେଇଥିରେ ମୁଁ ପୁରା ଭଲ ହେଇଗଲି। ଜୟ ଜଗନ୍ନାଥଙ୍କୁ ଡାକି ଡାକି ଭଲ ହେଇଗଲି।
ପ୍ରଭୁ ତ ଭଲ କରିଛନ୍ତି ନିଶ୍ଚିତ ଆପଣଙ୍କୁ। ଗୋଟିଏ କଥା ଯେଉଁ କହିଦେଲେ, ପୁରୀରେ ଆସିଲେ ଚିକିତ୍ସା ହେବାକୁ, ଧୀରେ ଧୀରେ ଭଲ ହେଲେ, ପୁଣି ଯେତେବେଳେ ବଢ଼ିଲା ଆପଣ କହିଲେ ପ୍ରଭୁ ତୋ ପାଖରୁ ଯଦି ଫେରେଇକି ଦଉଛୁ ଆଉ ମୁଁ କ'ଣ ବଞ୍ଚିବି? ପ୍ରକୃତରେ ଏଠୁ ଯିଏ ଗଲା ଆଉ କ'ଣ?
ମୋର ପୁରା ଆଶା ନଥିଲା ମୁଁ ବଞ୍ଚିବିନି ଆଉ, ଭୁବନେଶ୍ୱର ଯେତେବେଳେ ଯାଉଛି ମୁଁ ଆଉ ବଞ୍ଚିବିନି। ହଉ ଜଗନ୍ନାଥ ଜଗାରେ ମୋତେ ମାରିଦେବୁ ସିଆଡ଼େ, ତୋ ପାଖରୁ ଫେଲ ପାଇଲି ମାନେ ମୁଁ ବଞ୍ଚିବିନି, ମୋତେ ମାରିକିରି ଆଣିବୁ।
ଏମିତି ବିଶ୍ୱାସ ହିଁ ରହିଲେ ମା। ଦେଖନ୍ତୁ ଭଲ କଥା ଟିକେ କହିଲେ, ତୁ ମୋତେ ଫେରେଇ ଦଉଛୁ ଜଗା ମାନେ ମୋତେ ଆଉ କିଏ ବଞ୍ଚେଇବ? କିଏ ବଞ୍ଚେଇବ?
ନା, ମୁଁ ପୁରା ବିଶ୍ୱାସ। ମୁଁ ପୁଣି ମୁଁ ଗୁଣ୍ଡିଚା ମନ୍ଦିର ଠିଆ ହେଇଛି ଔଷଧ ନେବାକୁ, ସେଇଦିନ ରାତିରେ ସପନ ଦେଖୁଛି ମୁଁ ଦାଣ୍ଡ ଓଳଉଛି ଗୁଣ୍ଡିଚା ମନ୍ଦିର ଠେଇ, ଏମିତି ଦାଣ୍ଡ ଓଳଉଛି, ମୁଁ ସମସ୍ତିକି ଦେଖୁଛି, ଦେଖ ଜଗନ୍ନାଥ ମନ୍ଦିର ଦେଖାଯାଉଛି, ଦେଖରେ ପିଲା।
ସେଇ ଭାବ ଭିତରେ ରୁହନ୍ତୁ ଆପଣ। ମହାପ୍ରଭୁ ବଞ୍ଚେଇଛନ୍ତି, ହନୁମାନ ପୁଣି ପଇସା ଦେଇଛନ୍ତି, ତାଙ୍କ ପାଇଁ ଦୀପ ଆଣିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ନ ଦେଖିଲେ ଆପଣ ମୋତେ କେମିତିଆ ନାଗେ, କ'ଣ ଗୋଟେ ହଜେଇ ଦେଇଛି ମୁଁ, ଏମିତି ମୁଁ ନାଗେ ମୋତେ। ସେଇ ଅନୁଭୂତି ଦେଖିବି, ଅନ୍ୟ ବେଳେ ଦେଖିବି ନମିତା ମାଙ୍କ ଗୀତ। ତାପରେ ନ ଦେଖିଲେ ତ ମୋତେ କେମିତି କ'ଣ ଗୋଟେ ହଜିଲା ଭଳିଆ ମୋତେ ଲାଗିବ। ମୁଁ ଯୁଆଡ଼େ ଯାଇଥିବି ଆସିବି ଘରକୁ, କ'ଣ ହଜି ନାଇଁ ଲୋ ମୋର ଟିଭି ଲଗେଇନି, ଏମିତି ମୋତେ ନାଗେ।
ଟିଭି ନ ଲଗେଇଥିଲେ ଜୟ ଜଗନ୍ନାଥ ଟିଭି ହଜିଗଲା ହଜିଗଲା ଭଳି ଲାଗେ ନା? ଯାହା ହଉ ଏଇ ଭାବ ତ ରହିଲେ ଭଲ, ପ୍ରଭୁ ତ କୃପା କରିବେ ନିଶ୍ଚିତ। ମୁଣ୍ଡରୁ ଟିକେ ଓଢ଼ଣା ଖସିଗଲେ ସେଥିପ୍ରତି ମଧ୍ୟ ସଚେତନ ରହିବା ଦରକାର।
ଆଜ୍ଞା ଆଜ୍ଞା, ଆମର ସେ ପରମ୍ପରା ଆମେ ତାକୁ ଭୁଲି ପାରିବୁନୁ।
ମୁଣ୍ଡରୁ କେବେ ଆପଣ ଓଢ଼ଣା ଖସେଇବେନି?
ନା ଆପଣ ନା।
ହଉ, ଏ ପରମ୍ପରା ଭିତରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କ ସହିତ କଥା ହେଲା ଭଳି ଭକ୍ତ ହୁଅନ୍ତି। ପ୍ରଭୁ ଯେତେବେଳେ ଆପଣଙ୍କ କ୍ଷେତ୍ରକୁ ପୁରୀକି ଆସିଲି, ଚିକିତ୍ସା ହେଉଥିଲି, ଭଲ ହେଇଗଲି, ଆପଣ ଫେରେଇ ଦେଉଛନ୍ତି, ଆଉ କିଏ ମୋତେ ଭଲ କରିବ? ଏମିତି କଥା ଭିତରେ ହିଁ ପ୍ରଭୁଙ୍କର କୃପା ପାଆନ୍ତି ଭକ୍ତମାନେ। ଏଇଭଳି କଥାରେ ହିଁ ସେ ପ୍ରଭୁଙ୍କୁ କିଣି ନେଇଥାନ୍ତି, ପ୍ରଭୁଙ୍କ ମନକୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କାବୁଲା ସେଠୀ। କାବୁଲା ସେଠୀ।
ଘର କୋଉଠି?
ଜଗତସିଂହପୁର।
ଅନୁଭୂତି କୁହନ୍ତୁ, କ'ଣ ଜଗତସିଂହପୁର ଆସିଲେ, ପୁରୀ ଦର୍ଶନ ସରିଲାଣି, ପୁଣି ଘରକୁ ଯିବେ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ତ ଯେତେବେଳେ ଯେତେବେଳେ ଯାହା ଡାକିଲି ଠାକୁରଙ୍କୁ, ମୋର ସବୁଥିରେ ମୋତେ ପାରି କରିଥାନ୍ତି। ଦୁଇ ତ ବିପଦରୁ ମରଣରୁ ଉଦ୍ଧାର କରିଥାନ୍ତି। ତାପରେ ମୋ ସ୍ତ୍ରୀ ପଡ଼ିଗଲା, ମାସେ ହେଲା କିଛି ନଥିଲା, ହଠାତ୍ କିନା କମ୍ଫ ଜ୍ୱର ହେଲା, ତର୍ସିଆ ପରିସ୍ରା ମାଇଲା, ରାତିରେ ଶୋଇପାଇଲା ନାହିଁ, ଖାଇପାଇଲା ନାହିଁ ଆଜ୍ଞା, ଖାଇପାଇଲା ନାହିଁ, ଖାଇଲା ନାହିଁ। ତାପରେ ମୁଁ ସେଇଠୁ କ'ଣ କଲି, ଜଗତସିଂହପୁର ନେଇଗଲି। ଜଗତସିଂହପୁର ନେଇଗଲି ତାକୁ ଡକ୍ଟର କତିକି। ଡକ୍ଟର କହିଲା ସବୁ ଦେଖିଲା ରିପୋର୍ଟ, ସବୁ ପରୀକ୍ଷା କଲା, କହିଲା ଭଲ ଅଛି, ଇଏ ଅଛି। ସେଇଠୁ ସେଠୁ ଆଣିଲା ପରେ ଆଉ କିଛି ନା, ତା ଦେହ ପାଣି ଉଠିଗଲା। କହିଲା ମରିଯିବି, ଆକୁ ଦେଖିବି ତାକୁ ଦେଖିବି, ଏମିତି କଲା। ସେଇଠୁ ମୋ ଶ୍ୱଶୁର ଘର ହେଉଛି ବାରଙ୍ଗ, ସେଠି ହେଉଛି ଜଗନ୍ନାଥ ମନ୍ଦିର। ସିଏ କହିଲେ ତୁମେ ଏଇଠିକି ନେଇକି ଆସ, ମୁଁ ଦେଖିବି ତାର ଦଣ୍ଡିସ୍ ଫଣ୍ଡିସ୍ ହଳଦିଆ ହେଇଛି। ସେ ସମସ୍ତେ ସେଠି ଦେଖିଲେ ଯେ ହଳଦିଆ ଦଣ୍ଡିସ୍ ହେଇଯାଇଛି। ସେଇଠି ଲୋକ କହିଲେ ଯେ ନାଇଁ, ତାକୁ ଏଇଠି ଭଲ କରିବା। ସେଠି ଲୋକ କହିଲେ ନାଇଁ, ଏଠି ଭଲ ହେଇପାରିବନି, ତୁମେ ସାଲେପୁରୀ ନେଇଯାଅ, ହଜାର ହଜାର ଲୋକ ଭଲ ହେଉଛନ୍ତି, ସେ ତାରିଣୀ ମାଆଙ୍କର ହୁକୁମ। ସେ ସେଇଠୁ ମୁଁ ସେଇଠୁ ଅଟୋ କରିକି 1000 ଟଙ୍କା ଦେଇକି ତାକୁ ନେଇଗଲି। ନେଇକି ଗଲା ପରେ ସେ ଦୁଇ ଜଣ ତାର ବାବା ଅଛନ୍ତି, ମନ୍ତ୍ର ପାଠ ପଢ଼ିକି ତାରିଣୀ ମନ୍ଦିର ବେତ ଇଏ କରି କାଚ ଗିଲାସରେ ପାଣି ଥୋଉଥାନ୍ତି, ପାଣି ଦେଉଥାନ୍ତି, ଦୁଇଟା କାଚ ଗିଲାସ, ଦୁଇ ଜଣ ବସିଥାନ୍ତି। ଆର ଆସିଲା ପୁରା ହଳଦୀ ଗଣ୍ଠି ପାଣି, ଆଉ ଗୋଟେ ସ୍ତ୍ରୀ ଲୋକର ଆଇଲା ଯେ ଟୋଟାଲ ଆସିଲା ନାହିଁ, ତାର ଧଳା ପାଣି। ତାକୁ ଫେରେଇ ଦେଲା, ଆକୁ ଗଲା, କହିଲା ଇଏ ପ୍ରବଳ ଦଣ୍ଡିସି ହେଇଯାଇଛି, ହଳଦିଆ ଦଣ୍ଡିସି, ଆଉ ଆକୁ ତୁମେ ଫଟୋ ଉଠେଇବ? ମୁଁ କହିଲି ନାଇଁ, ମୋ କତିରେ ମୋବାଇଲ ନାହିଁ ବାବୁ, ମୋ ଇଏ ନାହିଁ। ନା ଔଷଧ ପାଣି ନେଇକି ଯାଅ, ସେ ଭଲ ହେଇଯିବ, 7 ଦିନରେ ପୁଣି ତାକୁ ନେଇକି ଆସିବ, ମୁଁ ତାକୁ ଆଉ ଚେକଅପ୍ କରିବି। 7 ଦିନ ଗଲା ଯେମିତି, ସେଇଠୁ ତାକୁ ନେଇକି ଗଲି। ନେଇକି ଗଲା ପରେ ପୁଣି ଧଳା ପାଣି ଗିଲାସରେ ଥୋଇଲା, ତା ମନ୍ତ୍ର ପାଠ କରି ତାରିଣୀ ମା ମନ୍ଦିର ସବୁ ଯେମିତି ପୁରା ଇଏ ଅଛି, ଜଗନ୍ନାଥ ତାରିଣୀ ସବୁ ଅଛନ୍ତି, ସବୁ ଇଏ କଲା। କହିଲା ଟୋଟାଲ ଦେଖ, ଟୋଟାଲ ତାର ଧଳା ପାଣି ଆଇଲା, ଆଉ ନାହିଁ ଦଣ୍ଡିସି। ଆଉ ଔଷଧ ଦେଲା, ଟନିକ୍ ଦେଲା, କହିଲା ଲିଭର ଟନିକ୍ ନେଇଯାଅ, ଖାଅ, ସେ ଭଲ ହେଇଯିବ। ତାପରେ ମୁଁ ନେଇକି ଆଇଲି। ସେଇଠୁ କହିଲା ତୁମେ ଯାଇକି ତାରିଣୀ ମା ନାଁରେ ନଡ଼ିଆ ବାନ୍ଧିଦେବ। ମୁଁ ସେଇଠୁ ଆସିଲି ନ ବହିକି ମୋ ଠାକୁର ଘର, ମୋର ତ ବହୁତ ଠାକୁର ଦେବତା ଅଛନ୍ତି, ମୁଁ ଜଗନ୍ନାଥ କତିରେ ନଡ଼ିଆ ଥୋଇଲି, ତାରିଣୀ ପାଖରେ ଥୋଇଲି, ମୁଣ୍ଡିଆ ମାଇଲି ନ ବହିକି। ମୁଁ କହିଲି ମୋତେ ବଞ୍ଚେଇ ଦେ, ମୋ ଘର ଅନ୍ଧାର ହେଇଯିବ, କେହି ନାହାନ୍ତି, ହଁ, ପୁଅ ବୋହୂ ପଚାରୁନାହାନ୍ତି, କେହି ପଚାରୁନାହାନ୍ତି, ମୁଁ ଆମେ ଦୁଇ ଜଣ ଅଛୁ, କେମିତି କରିବୁ? ସେଇଠୁ ଇଏ କରି ନଡ଼ିଆ ତାଙ୍କ ନାଁରେ, ଜଗନ୍ନାଥ ନାଁରେ ବାନ୍ଧିଦେଲି। ତାଙ୍କ ନାଁରେ ବାନ୍ଧିଦେଲି। ମୁଁ ତ ସବୁବେଳେ ମୋର ତ ଜଗନ୍ନାଥଙ୍କୁ ମୁଁ ନ ଦେଖିଲେ ମୁଁ ମୋ ଭାତ ଯିବନି ପେଟକୁ ନା। ମୁଁ ଅନେଇକି କେଉଁଠି ବେପାର କରିବାକୁ ଯାଏ, ବେପାର ଅନେଇ ତାକୁ ସେଇଠୁ ଡାକିଲି ଜଗନ୍ନାଥକୁ, ତାଙ୍କ ନାଁରେ ନଡ଼ିଆ ବାନ୍ଧିଲେ। ମୁଁ କହିଲି ମୁଁ ତାକୁ 22 ପାହାଚରେ ଗଡ଼େଇବି, ନଡ଼ିଆ ବାଡ଼େଇବି, ଅରୁଣ ଖୁମ୍ବକୁ ନେବି, ତୋତେ ଗାଧେଇ ଦେବି, ତା ପାଦୁକା ଆଣିବି, ପିଆଇବି, ଇଏ କରିବି, ତୁ ବଞ୍ଚେଇ ଦେ। ଯାହା ମୁଁ ଡାକିଥିଲି କାଲିଠୁ ଆଇଲେ, ଯାହା ମୁଁ ମାଗିଛି ମୋତେ ସବୁ ଦେଇଛନ୍ତି। ଭଲ ଦର୍ଶନ ଦେଲେ, ଭଲ ପାଦୁକା ଦେଲେ, ମୋତେ ସବୁ କିଛି ଦେଇଦେଲେ। ଆଉ ଖାଲି ଗୋଟିଏ ଅପେକ୍ଷା କରିଦେଲେ ଆପଣଙ୍କୁ ଯେ 11:30 ବେଳୁ ଅପେକ୍ଷା କରି ମୁଁ ଏ ଅନୁଭୂତିଟା କହିବି, ତାକୁ ନେଇକି ଯିବି। ସେଇଠି ବସିଛି ଆଜ୍ଞା।
ସବୁ କିଛି ପୂରଣ କରନ୍ତି ମହାପ୍ରଭୁ। ଆପଣ କହିଲେ, ନିଜେ କହୁଛନ୍ତି ସେ ସମସ୍ୟା ଆପଣଙ୍କର ଅଛି, ଆଗ ସମସ୍ୟା ଭଲ ହେଇଯାଉ। ସବୁ ତ ମହାପ୍ରଭୁ ଦେଇଛନ୍ତି। ଏଇ ଯୋଉ ଧରିଛନ୍ତି କ'ଣ ପାଦୁକ କ'ଣ?
କୁମ୍ଭ ଧରିକି କୁଣ୍ଡେଇକି ଧଇଲି, ତାଙ୍କୁ ଆଣିଲି, 100 ଟଙ୍କା ସେ କହିଲେ ଦିଅ, ତାଙ୍କ ଗାଧୁଆ ପାଦୁକା ଆଣିଲି। ମୁଁ କହିଲି ପିଇବୁ, ଆମେ ଦୁଇ ଜଣ ଯାକ ପିଇବୁ, ତାକୁ ଭଲ କରିଦେବ। ସେଇଠି ମୁଣ୍ଡିଆ କରିକି ଆସି।
ହଉ, ପ୍ରଭୁଙ୍କ ପ୍ରତି ତ ଆପଣଙ୍କର ବିଶ୍ୱାସ ରହିଛି ବୋଲି ତ ଆଜି ସେଇ ପାଦୁକରେ ତୁଳସୀ ନିର୍ମାଲ୍ୟ ପାଦୁକ, ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ସେ ତାଙ୍କ ତୁଳସୀ ନିର୍ମାଲ୍ୟ ପାଦୁକ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତି। ଆପଣ କ'ଣ ବ୍ୟବସାୟ କରୁଛନ୍ତି?
ମୁଁ ପାଉରୁଟି ହେଇକା ବେପାର କରେ। ମୁଁ ତାଙ୍କ ଫଟୋ ମୋ ବାକ୍ସରେ ମାରିଦେଇଛି, ଭିତରେ ମାରେ। ଘରେ ମୋର ସବୁ ମୂର୍ତ୍ତି, ମୋର ଜଗନ୍ନାଥଙ୍କର ମୂର୍ତ୍ତି ସବୁ। ମୁଁ ସବୁବେଳେ ତାଙ୍କୁ ଭରସା କରେ। ତାକୁ ନ ଦେଖିଲେ ମୁଁ ଦେଖିବି, ଭୋରୁ ଖୋଲିବି, ତାଙ୍କୁ ଦେଖିବି, ଦର୍ଶନ କରିବି, ବେପାରକୁ ଯିବି। ତାପରେ ପୁଣି ସନ୍ଧ୍ୟାବେଳକୁ ଆସିବି, ତାଙ୍କର ସବୁ ଦର୍ଶନ ଦେଖିବି, ଆପଣଙ୍କୁ ଦେଖିବି। ଆମକୁ ଖୋଜୁଥିଲି, ମୁଁ କହିଲି ଆପଣଙ୍କୁ ପାଇବି କେମିତି, ତମ କତିରେ ଅନୁଭୂତି କହିବି। 11:30 ବେଳଠୁ ଅପେକ୍ଷା କରିଛି।
ଆମର 12:30ରେ ଆମେ ଟିଭିରେ କହୁ, ଜୟ ଜଗନ୍ନାଥ ଟିଭିରେ 12:30ରୁ। ହଁ, ଆପଣ ଆଗୁଆ ପଳେଇ ଆସିଛନ୍ତି। ଆସିଛନ୍ତି ଯେତେବେଳେ ଅପେକ୍ଷା କରିବେ ନିଶ୍ଚିତ ଭାବରେ। ଏ ଭଲ ପାଇବା ଆପଣଙ୍କର ରହୁ ଭକ୍ତମାନଙ୍କ ପାଇଁ। ଆପଣ ଅନୁଭୂତି କହିଲେ, ସେମିତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭବ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରଖିଛନ୍ତି ତାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଭକ୍ତି? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ୟାମସୁନ୍ଦର ବାରିକ, ମନ୍ଦାରବସ୍ତ, ଖୋର୍ଦ୍ଧା ମନ୍ଦାରବସ୍ତ।
ଖୋର୍ଦ୍ଧା ନାଇଁ? ହଉ, ସେ କ'ଣ କହୁଛନ୍ତି ଆପଣଙ୍କୁ? ଅନୁଭୂତି କହିବେ, କ'ଣ ହେଲା? ଆପଣ କାହିଁ ଏତେ ନିର୍ବଳ ନିର୍ବଳ, ଅସୁସ୍ଥ ଅସୁସ୍ଥ?
ପୁଅ ଦେହ 2025 ଜୁଲାଇରେ ତା ଦେହ ଖରାପ ହେଲା। ଖରାପ ହେବା ଭିତରେ ସେଠୁ ଖୋର୍ଦ୍ଧା ମେଡ଼ିକାଲରେ ନେଇକି ଦେଖେଇଲୁ। ଦେଖେଇଲା ଭିତରେ ସାର୍ ତାର ଯେଉଁ ଗ୍ଲାଣ୍ଡ ଥାଇରଏଡ଼ର ଅଛି ତଣ୍ଟି, ସାର୍ କହିଲେ, ସେଠୁ ରିପୋର୍ଟ ଫିପୋର୍ଟ କଲେ, ସାର୍ କହିଲେ ଏଇଟା ଅପରେସନ୍ ହେବ, ଇଏ ତ ଔଷଧ ୟା ପାଇଁ ଓଡ଼ିଶାରେ ନାହିଁ କି ଭାରତରେ ନାହିଁ କି ପୃଥିବୀରେ ନାହିଁ।
ଆଉ ତମେ ଯଦି ଅପରେସନ୍ କରିବ ମୋ ପ୍ରାଇଭେଟ୍ କ୍ଲିନିକ୍ରେ କର, ନହେଲେ ଏମ୍ସରେ କର। ମୁଁ ଏଇ 6 ତାରିଖରେ ଏମ୍ସ ନେଇକି ଯାଇଥିଲି। ଏମ୍ସରେ ସାର୍ ସବୁ ରିପୋର୍ଟ କଲେ, କହିଲେ ସେଇଟା ରିପୋର୍ଟ କହିଲେ ସେଇଟା ଚେକ୍ ଚାକ୍ ହେବ, ସେଇଟା 23 ଅପ୍ରେଲକୁ ରହିଲା। ସେଇଠୁ ଘରେ ସେଇଠୁ କହିଲେ ନାଇଁ ଦିନ ଡେରି ହେଇଯାଉଛି। ମୁଁ ସେଇଠୁ ଅଲ୍ଟିମେଟ୍ ନେକୁ ସମ୍ ଅଲ୍ଟିମେଟ୍ ନେଇକି ଗଲି। ସମ୍ ଅଲ୍ଟିମେଟ୍ ନେବା ପରେ ସୋମବାର 6 9 ତାରିଖରେ ନେଇକି ଗଲି। ତାର 2 ଦିନ ପରେ ସେ ରିପୋର୍ଟ ଆସିଲା। କାଲି ସେଇଠୁ ନେଇକି ତାର ରିପୋର୍ଟ ସାର୍ଙ୍କୁ ଦେଖିବାକୁ ଯାଇଥିଲୁ। ସାର୍ କହିଲେ ନାଇଁ ରିପୋର୍ଟ ଠିକ୍ ଅଛି, କିଛି ଅପରେସନ୍ ଦରକାର ନାହିଁ। ସାର୍ଙ୍କ ଚାମ୍ବରରେ ମୁଁ ଯେତେବେଳେ ପୁଅକୁ ନେଇକି ଯାଇଥିଲି, ଜଗନ୍ନାଥଙ୍କ ମୂର୍ତ୍ତିଟିଏ ଥିଲା। ସେ ଜଗନ୍ନାଥ ମୂର୍ତ୍ତିକି ମୁଁ ମୁଣ୍ଡିଆଟିଏ ମାରିଲି। ମୁଁ କହିଲି ପ୍ରଭୁ କେମିତି ଅପରେସନ୍ ହେଉନି, ମୁଁ ସକାଳେ ଆପଣଙ୍କୁ ଡାକୁଛି, ମୋ ପୁଅର କେମିତି ଛୁରୀ ନ ଲାଗିବ ତା ତଣ୍ଟିରେ। ମୁଁ ଯେତେବେଳେ ସାର୍ ଯେତେବେଳେ ମନା କରିଦେଲେ ନାଇଁ ରିପୋର୍ଟ ଠିକ୍ ଅଛି, ମେଡ଼ିସିନରେ ଭଲ ହେଇଯିବ, ମୁଁ ଯେତେବେଳେ ବାହାରିଲି ଅଲରେଡ଼ି ମୋ ଆଖିରୁ ଖାଲି ଲୁହ ଧାର ଧାର ହେଇକି ବୋହିଲା। ଏଇ ଅନୁଭୂତି। ଆଉ ଏବେ ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି। ଏଇ 2025ରେ ବାପାଙ୍କୁ 82+ ହେଲା। ବାପାଙ୍କ ଦେହ ସେମିତି ବର୍ଷକ ଭିତରେ 2 ଥର ଆଧାର ମାସେ ମାସେ ଲେଖା ଛାଡ଼ିଦେଲେ। ଛାଡ଼ିଦେଲା ଭିତରେ ମୁଁ ଠାକୁରଙ୍କୁ ସେଇଠୁ କମ୍ପାନୀରୁ ଖୋର୍ଦ୍ଧା କୋକୋକୋଲାରେ ମୁଁ କାମ କରୁଛି, କମ୍ପାନୀରୁ ଆସୁଛି ରାତି 10ଟାରେ, କମ୍ପାନୀରୁ ବରୁଣେଇ ତଳୁ କମ୍ପାନୀଟେ ଆସୁଛି। ସେଇଠୁ ମନ୍ଦାର ବସ୍ତା ଆମ ଗାଁ ପାଖାପାଖି। ମୁଁ ଖାଲି ବାପାଙ୍କ କଥା ମନେ ପଡ଼ିଲା। ମୁଁ କହିଲି ପ୍ରଭୁ ମୋର 2 2ଟା ପିଲା ପାଠ ପଢ଼ୁଛନ୍ତି, ମୋତେ କ'ଣ ଠକିଦେବ ପ୍ରଭୁ? ମୁଁ ତୁମକୁ ସକାଳେ ସନ୍ଧ୍ୟାବେଳେ ଡାକୁଛି। ଏବେ ବାପାଙ୍କ ଦେହ ବି ଭଲ ଅଛି। ଅନୁଭୂତି ତ ବହୁତ ଠାକୁରଙ୍କର ଅଛି। ଠାକୁର ଯେତେବେଳେ ଯାହା ଡାକିଲେ ଅସୁବିଧା ସୁବିଧାରେ ସବୁବେଳେ।
ପ୍ରକୃତରେ ଯେଉଁ ପ୍ରଭୁଙ୍କ ସହିତ ନିବିଡ଼ତା ଆପଣ ରଖିଛନ୍ତି, ପ୍ରଭୁ କେବେ ଠକିବେନି ବୋଲି ଆପଣ ବିଶ୍ୱାସ କରିଗଲେ, ଦୃଢ଼ତା ଆସିଲା। ପ୍ରଭୁଙ୍କ ସହିତ ଯିଏ ସମ୍ପର୍କ ରଖେ ସେ କେବେ ବି ଠକାମିରେ ପଡ଼ିବନି।
ଆଜ୍ଞା, ପ୍ରଭୁଙ୍କ ସବୁ ଅଗାଢ଼ ବିଶ୍ୱାସ ରଖିଲେ କେତେବେଳେ ପ୍ରଭୁ ଅସୁବିଧାରେ ପକେଇବେନି।
ଖୋର୍ଦ୍ଧା ମାଟିର ପୁଅ ଆପଣ। ଖୋର୍ଦ୍ଧା ମାଟିବାଲା ତ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ। ଆପଣ ନିଜ ଘର ଖୋର୍ଦ୍ଧା ନା ନାହିଁ? ମନ୍ଦାରବସ୍ତ ନିଜ ଗାଁ?
ମନ୍ଦାରବସ୍ତ ସର୍ଦ୍ଧାପୁର।
ସେଇ ଦିନଠୁ ଏଇ ଘଟଣା ଯେଉଁ କହୁଛନ୍ତି, ପୁଅର ଘଟଣା ହଉ, ଏବେ ଘଟଣା, ବାପାଙ୍କର ଦି ଦିଟା ଘଟଣାରୁ ଆପଣ ନିଶ୍ଚିତ ହେଇଗଲେ ଯେ ନାଇଁ, ଯଦି ଆମେ ଆଗକୁ ଯିବାର ଅଛି, ନିର୍ଭୀକତାର ଭୟ ରହିବାର ଅଛି, ଭୟ ମନରୁ କାଢ଼ିବାର ଅଛି, କେବଳ ପ୍ରଭୁଙ୍କ ପ୍ରତି ଶରଣାଗତ।
ଆଜ୍ଞା ଆଜ୍ଞା, ମୁଁ ଠାକୁରଙ୍କ ଘରେ ଆଜ୍ଞା ବାଲୁଙ୍କେଶ୍ୱରଙ୍କ, ବରାଳ ବାଲୁଙ୍କେଶ୍ୱରଙ୍କ ନାଁରେ ନଡ଼ିଆ ଥୁଆ ହେଇଥିଲା, ଜଗନ୍ନାଥଙ୍କର ନଡ଼ିଆ ଥୁଆ ହେଇଥିଲା। ସକାଳେ ଆସିଲୁ, ବରାଳ ବାଲୁଙ୍କେଶ୍ୱରରେ ଭୋଗରାଗ କଲୁ, ମା ବାଟମଙ୍ଗଳାଙ୍କୁ ଦର୍ଶନ କଲୁ। ଏଠି ବି ପ୍ରଭୁଙ୍କ ପାଇଁ ନଡ଼ିଆ ଆଣିକି ପୁଅ ପାଇଁ ଆଜ୍ଞା।
ପୁଅ ପାଇଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ସବୁବେଳେ 4 ମାସ ହେଲା ଦେଖୁଛି। ଆଗରୁ ଜଗନ୍ନାଥ ଚ୍ୟାନେଲରେ ନ୍ୟୁଜ୍ ଫ୍ୟୁଜ୍ ଦେଖେ ସବୁବେଳେ, ଜଗନ୍ନାଥଙ୍କ ଫଟୋଟି, ଲୋକ ଯାଉଛନ୍ତି ଆସୁଛନ୍ତି, କିଛି ବୁଝିପାରୁନି। ଆମ ଭଉଣୀ ଏଇଠିକି ବି ଆସେ, କହିଲା ମୁଁ ଯାଇକି ଅନୁଭୂତି କହୁଛି। ଆମର ଏବେ 4 ମାସ ହେଲା କଣ୍ଟିନ୍ୟୁ ବାପା ଗୋଟେ ଟିଭି ଦେଖୁଛନ୍ତି, ଆମେ ଗୋଟେ ଟିଭି ଦେଖୁଛୁ। ଆମ ଘରେ ଯୋଡ଼େ ଟିଭି। ସବୁବେଳେ ଠାକୁରଙ୍କର 5ଟାରୁ ଦେଖିବେ ଘରେ। ତାପରେ ମୁଁ କମ୍ପାନୀ କେତେବେଳେ ମୋର ସକାଳ ସିଫ୍ଟ ପଡ଼ିଲା ମୁଁ କମ୍ପାନୀ ପଳାଏ, ନାଇଁ କେତେବେଳେ ଦିନ 2ରୁ ରାତି 10 ପରେ, ମୁଁ ରାତିରେ ଆସିକି 11ଟା ଯାଏଁ ଦେଖେ ଜଗନ୍ନାଥଙ୍କ ଚ୍ୟାନେଲ।
ହଉ, ପ୍ରଭୁଙ୍କୁ ସେମିତି ଦେଖନ୍ତୁ, ପ୍ରଭୁଙ୍କର ସହିତ ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତେ ସମସ୍ତଙ୍କର ତ ନିଶ୍ଚିତ ଭାବରେ ଘଟଣା ଘଟିଛି, ଘଟଣାରୁ ହିଁ ପ୍ରଭୁଙ୍କର ନିକଟତର ହେଇଥାନ୍ତେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରତିମା ଜେନା। ପ୍ରତିମା ଜେନା।
ଘର କୋଉଠି?
ଘରେ ଭୁବନେଶ୍ୱର ନୂଆ ଗାଁ।
ହଉ, ଭୁବନେଶ୍ୱରରୁ ନୂଆ ଗାଁ ନାଇଁ? ଅନୁଭୂତି କେବେ ହେଲା? କ'ଣ ଏମିତି ଘଟଣା ଘଟିଲା ପ୍ରଭୁଙ୍କୁ?
ଜୀବନଟା ପୁରା ଅନୁଭୂତି ମାନେ 10। ହଁ ଆଜ୍ଞା ଆଜ୍ଞା, ମୋର ଶାଶୁଙ୍କର 2 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଖରାବେଳେ ଶୋଇଥିଲେ ଖାଇକି, ହଠାତ୍ କିନା ଦେହ ହାତ ଥରିକି ମୁଣ୍ଡ ଫୁଣ୍ଡ କ'ଣ ହେଲା। ମୋ ପୁଅ ଡାକିଲା, ମମି ମାର କ'ଣ ହେଇଯାଉଛି, ଆସିଲୁ। ସେଇଠୁ ଯାଇକି ଦେଖିଲୁ, ସେଇଠୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ, ଶ୍ରୀ ହସ୍ପିଟାଲ। ସେଠି ସିଏ ଜାଣିପାରିଲେନି ବ୍ରେନ୍ ଷ୍ଟ୍ରୋକ୍ ହେଇଛି। କାନ ଟେଷ୍ଟ କଲେ, ଅଲଗା ସବୁ ଟେଷ୍ଟ କଲେ, ଇସିଜି ଫିସିଜି କଲେ, କିଛି ବାହାରିଲାନି। ତାପରେ ସେଠୁ ଆଜ୍ଞା ଆମେ ଆଉ ଥରେ ଆଉ ଗୋଟେ ହସ୍ପିଟାଲ ନେଲୁ। ସେଠି ହେଉଛି ସବୁ ଇସିଜି ଇକୋ କଲାବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଗୋଟେ ହେଇଛି ଷ୍ଟ୍ରୋକ୍। ତାପରେ ମେଡ଼ିସିନ ଖାଇଲେ, ଭଲ ହେଲେ। ଫେର 6 ମାସ ବର୍ଷେ ଯାଇଛି, ଆଉ ଥରେ ଯେଉଁ ହର୍ପିକ୍ସ ଗୋଟେ ସେଇଟା ହେଲା। ପୁରା ଦେହ ସାରା ପୁରା ହେଇଗଲା, ଛାତି ଫାତି ପିଠି ପୁରା ଚମଡ଼ା ପୁରା ଏମିତି ଦଲ ଦଲ ଘା ଏମିତି ହେଇଗଲା। ଆମେ ଡରିଗଲୁ, କେହି ଯାଆନ୍ତିନି ତାଙ୍କ ପାଖକୁ। ତାର ମୁଁ ଖାଲି ଜଗନ୍ନାଥଙ୍କ ପ୍ରଭୁଙ୍କୁ ଡାକେ, ମୁଁ କହେ ପ୍ରଭୁ ଆମ ଶାଶୁଙ୍କର ଦେହଟା ଭଲ କରିଦିଅନ୍ତୁ, ମୁଁ ଏକୁଟିଆ, ମୁଁ କେମିତି ତାଙ୍କ ସେବା କରିବି, ଠାକୁରଙ୍କୁ ପୂଜା କରିବି, ମୋ ସଂସାର କେମିତି କରିବି, ଆଉ କେହି ନାହାନ୍ତି, ପୁଅ 2ଟା ଆଉ ଦିଅର ଗୋଟେ, ମୋ ସ୍ୱାମୀ, ଆମେ 6 ଜଣ। ମୁଁ ସବୁବେଳେ ଠାକୁରଙ୍କୁ ତାଙ୍କ ପାଖରେ କାନ୍ଦେନି, ଆସି ଜଗନ୍ନାଥ ଟିଭି ଦେଖି କାନ୍ଦିବି, ଠାକୁରଙ୍କୁ କହିବି। ମୁଁ କହିଲି ଯଦି ହଉ ପ୍ରଭୁ ନ ଭଲ କରିବୁ, ମୁଁ ତ ଆଉ ତମର ପୂଜା କରିପାରିବିନି। ମୁଁ ଟିକେ ଭାଗବତ ପଢ଼େ ସକାଳେ ଘଣ୍ଟେ ଦେଢ଼ ଘଣ୍ଟା ମୋର ଟିକେ ଠାକୁର ପୂଜା। ମୁଁ କହିଲି ଆଉ କିଛି କରିପାରିବିନି ତୋର, ତୁ ଯାହା କରିବୁ, ଆଉ ମୁଁ ତୋତେ ତ ମାନିଛି, ସବୁ ମୋ ସଂସାର ମୋ ପରିବାର ସବୁ ତୋ ଆଶ୍ରୟ ଛାଡ଼ି ଦେଇଛି।
ତାପରେ ମୋ ଶାଶୁଙ୍କର ଦେହ ଭଲ ହେଇଗଲା। ତାପରେ ବର୍ଷେ ଯାଇଛି, ମୋ ସ୍ୱାମୀଙ୍କର ଥରେ ହଠାତ୍ କିନା ରାତିରେ ପୁରା ବାଁପଟ ହାତ ଛାତି ସବୁ ବିନ୍ଧିଲା ବିନ୍ଧିଲା, ଭୋରୁ ଆଡ଼ୁ ଆଉ ସମ୍ଭାଳି ପାଇଲେନି। ଭୋରୁ କହିଲେ ମୁଁ ଯାଉଛି ହସ୍ପିଟାଲ। ମୁଁ କହିଲି ପୁଅକୁ ଡାକୁଛି ନେଇକି ଯିବ। ନା ନା, ମୁଁ ଯାଉଛି ଏଇ ମ୍ୟୁନିସିପାଲିଟି ହସ୍ପିଟାଲରେ ଦେଖେଇକି ଆସେ। ତାପରେ ସେଇଠୁ ଯାଇକି ଦେଖେଇଲେ, ସେ 2ଟା ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ଦେଲେ, କହିଲେ 8 ଘଣ୍ଟା ଖଣ୍ଡେ ରହିବ। ତାପରେ ଆଉ ସମ୍ଭାଳି ପାରିଲେନି, ପୁରା 4-6 ଘଣ୍ଟା ଜୋରରେ ବିନ୍ଧା ହେଇକି ପେନ୍ ହେଲା। ଆମେ ତାଙ୍କୁ କେୟାର ହସ୍ପିଟାଲ ନେଇଗଲୁ। ଗଲେ ମୁଁ ଖାଲି ଜଗନ୍ନାଥଙ୍କୁ, ସିଏ ଆଉ ଏତେ ଅସମ୍ଭାଳ ହେଇଗଲେ, ମୁଁ କହିଲି ଶୋଇପଡ଼, ଖାଲି ଜଗନ୍ନାଥଙ୍କୁ ଡାକ। ସେଦିନ ଏକାଦଶୀ ହେଇଥାଏ, ମଙ୍ଗଳବାର ହେଇଥାଏ। ମୁଁ ମଙ୍ଗଳାଙ୍କ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ। ମୁଁ ସେଠୁ କହିଲି ହେ ପ୍ରଭୁ, ମୋ ସ୍ୱାମୀଙ୍କର ଦେହ ଭଲ ହେଇଯାଉ, କିଛି ନ ବାହାରୁ। ସିଏ ତାଙ୍କୁ ଖାଲି ଗଲେ, ମୁଁ କହିଲି ତମେ ଖାଲି ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ କୁହ। ସିଏ ସେମିତି କହି କହିକା ଗଲେ। ଯାଇକି ହସ୍ପିଟାଲରେ ପହଞ୍ଚିଲେ, ସବୁ ଟେଷ୍ଟ କରାହେଲା। କଲା ପରେ ସେଠୁ ଡକ୍ଟର କହିଲେ ନାଇଁ କିଛି ବାହାରିନି, ତାଙ୍କର ନ୍ୟୁରୋ ପ୍ରୋବ୍ଲେମ୍। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ସତରେ ତମେ ମୋ ପାଇଁକି ଅଛ କହିକି ତାପରେ ଏବେ ଭଲ ହେଇ ଅଛନ୍ତି। ଆଉ ତ ମୋ ପୁଅର ଅନୁଭୂତି ତ ଆଜ୍ଞା କ'ଣ କହିବି, ମୁଁ କହିବି ଆଉ ଥରେ ଆସିଲେ ପଛରେ। ଠାକୁରଙ୍କୁ ସବୁ ପାଦେ ପାଦେ ମୋର ଅନୁଭୂତି ମାନେ ଅଛନ୍ତି ଭଗବାନଙ୍କୁ ଯେତେବେଳେ ଡାକିଛି, ଯେଉଁ ମୁହୂର୍ତ୍ତରେ ଡେରି ହେଇଛି ପଛେ, କିନ୍ତୁ ଠାକୁର ଶୁଣିଛନ୍ତି। ମୋ ଶାଶୁ ବେଳେବେଳେ ରାଗିଯିବ, କହେ ମୁଁ ମାସକୁ ଥରେ ସବୁବେଳେ ଆସେ।
ପୁଅର ଆଗ ଶାଶୁର କହିଲେ ଅନୁଭୂତି, ସେମିତି ବିପଦ ଥିଲା, ଆପଣ ସେ ପ୍ରଭୁ ଉଦ୍ଧାର କରିଛନ୍ତି। ସ୍ୱାମୀଙ୍କର ବିପଦ ଆସିଲା, ଉଦ୍ଧାର କରିଛନ୍ତି। ପୁଅ କଥାଟି କାହିଁ ବାକି ରଖିବେ?
କହୁଛି ମୋ ବଡ଼ ପୁଅଟା ଆଜ୍ଞା ପାଠ ଭଲ ପଢ଼େ, CBSEରେ ପଢ଼ୁଥିଲା। କିନ୍ତୁ ଏଇ ପିଲାଙ୍କ ସହିତ ଟିକେ ସାଙ୍ଗ ହେଇକି ଟିକେ ବାଳୁଙ୍ଗା ହେଇଗଲା। ମାନେ ସେ ମନେ ମନେ କେବେ ଭାଗବତ ସବୁ ଅନଲାଇନରେ ପାଠ ପଢ଼ି ଆଷ୍ଟ୍ରୋଲୋଜି କରି ଯେଉଁ ବୃହତ ସଂହିତା କ'ଣ କ'ଣ ସବୁ ପଢ଼ିଛି। ମୁଁ ଜାଣିନି, ମୋତେ କେତେବେଳେ ପଚାରିବ, ମୁଁ ଯେଉଁଟା ଭାଗବତରେ କହିବି ମମି ଏଇଟା ସେଇଟା, ମୁଁ କହିବି ତୁ କେମିତି ଜାଣିଲୁ? ନା ମୁଁ ଜାଣିଛି, ଆଷ୍ଟ୍ରୋଲୋଜି କରିଛି। ତାଙ୍କର ଗୋଟେ ତାର ଗୋଟେ ଗୁରୁ, ସିଏ CBSE ପଢ଼ୁଥିଲା ତ ଇଂଲିଶ ଓଡ଼ିଆରେ ଏତେ ଭଲ କହି ପଢ଼ିପାରେନି। ଜର୍ମାନୀରେ ତାଙ୍କ ଜଣେ ଗୁରୁ ଅଛନ୍ତି, ତାଙ୍କଠାରୁ ପଢ଼େ। ପଢ଼ିକି ସେ ସବୁ ସମସ୍ତଙ୍କର ଜାତକ ଫାତକ ଦେଖିଦିଏ। ଏ ପିଲାଙ୍କ ସହିତ ଟିକେ ସାଙ୍ଗ ହେଇକି ସେଠି ଯେଉଁ ଆମ ଗାଁ ଘର ପାଖରେ ଏ ଗାଁ ଗଣ୍ଡଗୋଳ ତାଙ୍କର ହେଇଥିଲା। ଇଏ ପୁଅ କ'ଣ କରିଛି, ତାଙ୍କ ସହିତ ଟିକେ ସେମାନେ ଡାକିଛନ୍ତି ଆସ ଯାତ୍ରା ଦେଖିବାକୁ ଯିବା, ପଳେଇଛି ତାଙ୍କ ସହିତ। ମୁଁ କହିଲି ଆଉ ତୁ ଘରକୁ ଆସିଲୁନୁ? ଆଜ୍ଞା ଏଇ ହୋଲି ଦିନ ମୋର ସେଇଟା ସବୁଠୁ ମୋ ଜୀବନର ବଡ଼ ଅନୁଭୂତି। ତାପରେ ଆସିଲାନି 10ଟା ପର୍ଯ୍ୟନ୍ତ। ମୁଁ କହିଲି କାହିଁ ଘରକୁ ଆସିଲୁନୁ? ଫୋନ୍ କଲି, କହିଲା ମମି ମୁଁ 15 ମିନିଟ୍ରେ ଯାଇକି ପହଞ୍ଚୁଛି। ମୁଁ କହିଲି ତାପରେ ଫେର ଫୋନ୍ କଲି, ଆଉ ଫୋନ୍ ଉଠେଇଲାନି। ତାପରେ ଆଉ ଘଣ୍ଟାଟେ ପରେ ଫୋନ୍ କଲି, ଏଠୁ ଫୋନ୍ ଉଠେଇଲା, କହିଲା ମୋର 3ଟା ବାଜିଯିବ ଗଲାବେଳକୁ। ଆଜ୍ଞା ସେଦିନ କ'ଣ କହିବି ସେଇ କଥା, ସେ ଯେଉଁ ତାଙ୍କ ଗାଁ ଗଣ୍ଡଗୋଳ ହେଇଥିଲା, ପୋଲିସ ଆସିକି ତାଙ୍କୁ ନେଇଯାଇଛନ୍ତି। ଆଉ ପିଲାମାନେ ଦୌଡ଼ିକି ପଳେଇଲେ, ଯାଇପାରିଲାନି। ସେ ଦୟା ନଦୀ ପାଖରେ ଆମ ଘର। ସେ କ'ଣ କରିଛି, ନଈକି ଡେଇଁ ପଡ଼ିଛି ପୋଲିସଙ୍କ ଡରରେ, ପୋଲିସଙ୍କ ଭୟରେ ଧରି ନେଇଯିବେ ବୋଲି ନଈକି ଡେଇଁ ପଡ଼ିଛି। ନଈକି ଡେଇଁ ପଡ଼ିଛି, ପାଖରେ ଅଳ୍ପ ପାଣି ଅଛି। ତାପରେ ପଳେଇଛି, ପହଁରା ଶିଖିନି, ତା ଚପଲ ଭାସି ଯାଇଛି। ପୋଲିସ ଆଇସି କହିଲେ ତୁ ପଳେଇ ଆସେ, ନହେଲେ ତୋତେ ସେଠି ଧରିବୁ। ସେଠୁ ଭାବିଲେ ମୁଁ ତ ପହଁରା ଶିଖିନି, ମୁଁ କେମିତି ଯିବି କହିକି ପଳେଇ ଆସିଛି। ଫରୱାର୍ଡ଼ କରିଦେଲେ, କୋର୍ଟ ଫରୱାର୍ଡ଼ କରିଦେଲେ, ଥାନାରେ ଛାଡ଼ିଲେନି। ସେ ଗାଁ ଗଣ୍ଡଗୋଳ ହେଇଥିଲା। ତାପରେ ସେ ଯାଇକି ରହିଲା 7 ଦିନ, ହେଲାନି ବେଲ୍ ହେଲାନି। ତାପରେ କାଲି ପରଦିନ ମୁଁ ଖାଲି ପ୍ରଭୁକୁ ଡାକିଲି, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ଯଦି ମୁଁ ସତରେ ମୁଁ ଆପଣଙ୍କୁ ତମକୁ ଡାକୁଥିବି, ମୋ ପୁଅ ଯଦି ସତରେ ଭଲ ଥିବ, କିଛି ଜାଣିପାରୁନି ତାର କିଏ ବେଳା ଖରାପ ଅଛି, ଗଲା ଏମିତି ଫସିକି ଆସିଲା। ସେଠୁ ତାପରେ କ'ଣ କରିଛି, ସେଠୁ ଠାକୁରଙ୍କ ସନ୍ଧ୍ୟାବେଳେ ପ୍ରାର୍ଥନା କରିଛି ସେଇଦିନ। ତାପରେ ବେଲ୍ ତାର ହେଲା। ସନ୍ଧ୍ୟାବେଳେ ଯେଉଁ ଜଗନ୍ନାଥ ଯେଉଁ ଇଏ ଯେଉଁ ପ୍ରାର୍ଥନା ଟିଭିରେ ଯେଉଁ ଜଗନ୍ନାଥଙ୍କର ଗୋଟେ ଶ୍ଲୋକ ଦିଏନି, ସେତିକିବେଳେ ସେ ପ୍ରାର୍ଥନା କରୁଥିଲା। ମୁଁ କହିଲି ହଉ ପ୍ରଭୁ, ଏତେ ଗେଲ ବସରେ ବଢ଼ିଲା, କିଛି ଭଲ ମନ୍ଦ ଜାଣିପାରିଲାନି, ଯଦି ତମେ ତାକୁ ଏଇଥିପାଇଁ ଦଣ୍ଡ ଦେଇଛ, ତାକୁ ସେଇଠି ଶିଖେଇବ ତାକୁ ଜୀବନ କ'ଣ। କେତେ ଗେଲ ବସରେ ପଡ଼ିଲା, ଖାଇପାରିବନି, ନିଜ ପ୍ୟାଣ୍ଟ ସାର୍ଟ ଧୋଇପାରିବନି, ସବୁ ଫୋପାଡ଼ି ଦେବ। ସେଇଠି କାଲି ଆସି ପ୍ରଭୁ ଆଜ୍ଞା କହିଲା ମୋତେ ଯେମିତି କରିଛନ୍ତି ସେଇ ଆଷ୍ଟ୍ରୋଲୋଜି କଥା ଯେଉଁ ସମସ୍ତଙ୍କ।
ପ୍ରକୃତରେ ପୁଅର କଥାଟି ଭାରି ଦୁଃଖଦ। ମା ଯେତେବେଳେ ଅଛନ୍ତି ଚିନ୍ତା କରିବେ, କିନ୍ତୁ ସିଏ ଅବାଟ କଥା, ଇଏ କଥା। ଆପଣଙ୍କର ପ୍ରଥମ ଦାୟିତ୍ୱ, ବାପା ମାଆଙ୍କର ଦାୟିତ୍ୱ, ପିଲା ଯଦି ବି ହେଇଛି ଜଗିବା ଦାୟିତ୍ୱ ଆପଣଙ୍କର। ତେଣୁକରି ଆପଣ ଯେଉଁ କହୁଛନ୍ତି ମୁଣ୍ଡ ତାର କାମ କରୁନି, ଇଏ କରୁନି, ନା, ଆପଣଙ୍କୁ ଜଗିବାକୁ ପଡ଼ିବ। ପ୍ରଭୁ ଦୟା କରିଛନ୍ତି, ଏବେଠୁ ତାକୁ ଭଲ ବାଟକୁ ଆଣିବେ ଆପଣମାନେ, ଆଉ ପ୍ରଭୁଙ୍କୁ ଦୋଷ ଦେଲେ କିଛି ହେବନି। ତେଣୁକରି ଆପଣ ଜୟ ଜଗନ୍ନାଥ ଟିଭି ଯେଉଁ କହିଲେ, ସେ ପିଲାକୁ ଯେଉଁ ପୁଅ କଥା କହୁଛନ୍ତି, ସେ ପିଲା ଦେଖୁଛି ଜୟ ଜଗନ୍ନାଥ?
ସବୁବେଳେ ଦେଖେ ଜଗନ୍ନାଥ। କାଲି ଆସି କହୁଛି ମମି ମୁଁ ଜଗନ୍ନାଥଙ୍କର ଯେତିକି ବେଳେ ପ୍ରାର୍ଥନା ହେଉଥିଲା ମୁଁ ପ୍ରାର୍ଥନା କରୁଛି, ସେତେବେଳେ ରିଲିଜ ଅର୍ଡ଼ର ଆସିଲା। ମୁଁ କହିଲି ହାତ ଟେକିଦେଲି, ମୁଁ କହିଲି ହେ ପ୍ରଭୁ ତମେ ସତରେ ଅଛ, ଆଉ ଏବେ ଗଲା ପରେ ମୁଁ ଆଉ ଏଇ ମାନେ ଏଇ ଭୁଲ ଆଉ କରିବିନି, ଆଉ ମୁଁ ଠିକ୍ ବାଟରେ ଯିବି।
ନିଜେ ଅନୁତପ୍ତ ହେଲା ମାନେ ସେଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆସନ୍ତୁ, ସମସ୍ତ ସମସ୍ତଙ୍କର ଦୁଃଖକୁ ନେଇକି ରଖିଥାନ୍ତି ପ୍ରଭୁଙ୍କ ପାଇଁ। ମା ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମାମି ସ୍ୱାଇଁ।
ଘର?
କଟକ ଶିଖରପୁର ନଦୀକୂଳ ସାହି।
କଟକ ଶିଖରପୁର ନଦୀକୂଳ ସାହି। ନଈ କୂଳରେ ତ ପବନ ହଉଥିବ।
ହଁ, କାଳିଆବଦା, କାଳିଆବଦା ଠାକୁର ନାହାନ୍ତି କାଳି?
କାଳିଆବଦା ତ ତାକୁ ସମସ୍ତେ ଜାଣନ୍ତି, କାହିଁକିନା ସେ ମାଳିକା ବର୍ଣ୍ଣିତ। ନାଇଁ, ମୁଁ କହିଲି ଆପଣ କାଳିଆବଦା କଥା କୁହନ୍ତିନି, ମୁଁ କହିଲି ନଈକୂଳ ପବନ ଆପଣ ଦେଖିଥିବେ।
ହଁ।
ଏଠି ପବନ ଆଜି ହଉଛି, କେମିତି ଅନୁଭବ କରୁଛନ୍ତି?
ହଁ, ଭଲ ପବନ, ଆଉ ସମୁଦ୍ର ପବନ ଏପଟେ, ଆଉ ସମୁଦ୍ର ପବନ।
ଇଏ ଶ୍ରୀକ୍ଷେତ୍ର ପବନ।
ଜଣା ପଡୁନି, ଖରା ଜଣା ପଡୁନି।
ଖରା ଜଣା। ହଉ, ନଈ କୂଳିଆ କଥା ଯେତେବେଳେ କହିଲେ, ମୁଁ ପବନ କଥା କହିଲି। ଅନୁଭୂତିକି ଯିବା ଏଥର। ଆପଣଙ୍କର ଅନୁଭବର କ'ଣ ଦିନ ସେ କହନ୍ତୁ।
ନାଇଁ ନନା, ମୁଁ ଆସିଥିଲି ଥରେ ଚନ୍ଦନ ଯାତ୍ରାକୁ। ସେଠୁ ଆମେ ନଣନ୍ଦ ଭାଉଜ ଆମେ ତିନି ଜଣ ଆସିଥିଲୁ ହେଲା। ସେଠୁ ସେ ମୋର ପଇସା ପର୍ସଟା ହଜିଗଲା। ହଜିଗଲା, କ'ଣ କରିବୁ, କେମିତି କ'ଣ ଖାଇବୁ ପିଇବୁ? ସେଠୁ ଆମେ ଖାଇବା ଭାରି ଅସୁବିଧା ହେଲା। ଆମେ ଯାହା ଆଣିଥିଲୁ ସବୁ ଖାଇଦେଲୁ। ଆଉ ରାତି 8ଟା 10ଟା ଖଣ୍ଡେ ହେଇଗଲାଣି, ସେତେବେଳୁ ଭାରି ଭୋକ ହେଉଥାଏ। ଆମ ନଣନ୍ଦ ଦୁଇ ଜଣ ବସିଥାନ୍ତି। ସେଠୁ ମୋତେ ଟିକେ ନିଦ ମାଇଲା, ମୁଁ ଟିକେ ଶୋଇପଡ଼ିଲି। ସେତେବେଳୁ ଖାଲି ଭୋକରେ ଖାଲି ପେଟ ଖାଲି ମାନେ ଭାରି ଇଏ ଆକୁଳିଆ ଲାଗୁଥାଏ ଭୋକରେ। ସେଠୁ ମୁଁ ଖାଲି କାଳିଆକୁ ଡାକିଲି, କାଳିଆ, ଆଉ ମୁଁ ଆଇଛି ତ ମନ୍ଦିର ପାଖରେ, ମୁଁ ଉପାସ ଯିବି ଏଠି କହି ଟିକେ ଶୋଇପଡ଼ିଛି, ଟିକେ ଶୋଇପଡ଼ିଛି। ସେଠୁ ଯେମିତି 10ଟା ହେଇଗଲା, ପହଡ଼ ପଡ଼ିବ ବୋଲି ଆମେ ସେଇଠୁ ନଣନ୍ଦ ଡାକିଲେ, କହିଲେ ଚାଲ ଯିବା, ପଇସା ତ ନାହିଁ, କ'ଣ ଖାଇବା, ଆଉ ବାହାରକୁ ଯିବା ଭାରି, ଏଠି ତ ପହଡ଼ ପଡ଼ିବା, ଆଉ କ'ଣ ମନ୍ଦିରରେ ରହିପାରିବା? ସେଠୁ ଆମେ ବାହାରକୁ ଆସିଲା ବେଳକୁ, ସିଂହଦ୍ୱାର ଏପଟକୁ ବୁଲିକି ଆସିଲା ବେଳକୁ ଆନନ୍ଦ ବଜାର କଣରେ ଜଣେ କଳା ହେଇକି ଜଣେ ଗୋରା ହେଇକି ପୁଅ, ଦୁଇ ଜଣ ପୁଅ ଥିଲେ। ସେଠୁ ଆମକୁ ଡାକୁଛନ୍ତି, ମାଉସୀ ମାଉସୀ ଆସ। ସେଠୁ ମୁଁ ସେଇଠୁ ଆମେ ନଣନ୍ଦ ଭାଉଜ ଅନାଅନି ହେଉଛୁ। ଆମେ କହିଲୁ ଆମେ ତ ପଇସା ନାହିଁ, ଆଉ ସିଏ ତ ପୁଅ ଦୁଇ ଜଣ ଡାକିଲେଣି, ଆମେ ଗଲେ କେମିତି ଆମେ ଖାଇବା, ପଇସା ତ ନାହିଁ। ସିଏ ସେଇଠୁ ଆମେ ନଣନ୍ଦ ଭାଉଜ ଆମକୁ ଏମିତି ଅନାଅନି ହେଲା ବେଳକୁ ସିଏ ସେଇଠୁ କହିଲେ ଯେ ନାଇଁ ମାଉସୀ ଆସ, ତମେ ପ୍ରସାଦ ପାଇକି ଯାଅ, ଯାହା ବି ହେଲେ ତମେ ପ୍ରସାଦ ପାଇକି ଯାଅ। ଆମେ ସେଇଠୁ ଆଉ କ'ଣ କରିବୁ, ସେ ଡାକିଲେଣି, ଭାରି ବାଧ୍ୟ କରି ଡାକିଲେ। ଆମେ ସେଇଠୁ ଗଲୁ। ସେଠୁ ପତ୍ର, କଦଳୀ ପତ୍ର ଦେଲେ, ଆଉ ଲେମ୍ବୁ, ଲୁଣ, ଲଙ୍କା ସବୁ ଦେଲେ। ସେଠୁ ଭଲ କରି ମାନେ ଅବଢ଼ା ବହେ ଖଣ୍ଡେ ବାଢ଼ି ଦେଲେ, ଆମେ ପେଟେ ପେଟେ ଖାଇଲୁ। ଫେର ଲାଷ୍ଟକୁ କହିଲେ ମାଉସୀ ମିଠା ଖେଚେଡ଼ି ନେବ କି? ସେଠୁ ଆମେ କହିଲୁ ହଉ ଦିଅ। ଆଉ ନନା, ଆମେ ଏତେ ପେଟ ପୁରା ଖାଇକି ଗଲୁ, ପୁରା ଆତ୍ମା ଶାନ୍ତି ହେଇଗଲା। ଆମେ ଉଠେଇଲା ବେଳକୁ ପତ୍ର, ଆଉ ପତ୍ର ବି ଉଠେଇ ଦେଲେନି। କହିଲେ ନାଇଁ ତମେ ଯାଅ, ଆମେ ଉଠେଇକିନି ବାହାରେ ପକେଇଦେବୁ ପତ୍ର। ଆଉ ଏଇଆ ଠାକୁରଙ୍କର ଅନୁଭୂତି ଆଉ।
ଭଲ ଅନୁଭୂତିଟିଏ, ଯେତେବେଳେ ପେଟରେ ଭୋକ ମୁହଁରେ ଲାଜ।
ମୋତେ ଭୋକ କଲା ପା, ମୁଁ ଡାକିଲି କାଳିଆ ଆମେ ଆଇଛୁ, ଆଉ ଆମେ ତ ପଇସା ହଜିଗଲା, କିଏ ତ ନେଇଗଲା, ଆମେ କେମିତି କ'ଣ ଖାଇବୁ? ଆଉ କାଳିଆ ତୁ ତ ଆଇଛୁ ଆମେ ତୋ ପାଖକୁ, ଆମେ ତମେ ବୁଝିବ। ଆଉ
ସେଇ କଥା ବୁଝିଲେ ଆପଣ ଯେତେବେଳେ ମନ ଭିତରେ କହିଲେ କାଳିଆ ବୁଝିବ, କାଳିଆ ଭଲ ଭାବରେ ବୁଝିଛି। ସେଇ ବିଶ୍ୱାସ ପାଇଁ ଆପଣଙ୍କର ସେଇ ଦିନକୁ କେବେ ତ ଭୁଲିବେନି କେବେ। ସେମିତି ଗୋଟିଏ ଗୋଟିଏ ଦିନ ଆସିଲେ ହିଁ ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱାସ ବଢ଼େ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଆଗରୁ ମୁଁ ଜାଣିପାରୁନଥିଲି, ଏମିତି ଅଲଗା ଚ୍ୟାନେଲ୍ ଲଗେଇ ଦେଖୁଥିଲି। ଯେଉଁ ଦିନଠୁ ଦେଖିଲି ଠାକୁରଙ୍କ ଚ୍ୟାନେଲ୍ ହେଲା, ସେଇ ଦିନଠୁ ମୁଁ ଆଉ କେଉଁ ଚ୍ୟାନେଲ୍ ଦେଖିବା ମୋର ଇଚ୍ଛା ନାହିଁ। ମୁଁ ଯେତେବେଳେ ମୋତେ ଟାଇମ୍ ହେଲା ମୁଁ ଜଗନ୍ନାଥଙ୍କର ଟିଭି ଦେଖୁଛି। ଆଉ ସନ୍ଧ୍ୟା ହେଲା ମାନେ ମୁଁ ବୋହୂ କହିବି, ସିଏ ତାର ଲଗେଇବ, ମୁଁ ସେଇଠୁ ଦେଖିବି ରାତି 11ଟା ଯାଏ।
ଟିଭି ଆପଣ ଲଗେଇ ପାରିବେନି?
ନାଇଁ, ମୁଁ ଟିକେ ଲଗେଇ ପାରେ ନାହିଁ ତ, ମୁଁ କହେ କାଳେ କୁଆଡ଼େ କ'ଣ ଭୁଲ ଭାଲ ହେଇଯିବ, ସେଇପାଇଁ ଲଗାଏନି।
କ'ଣଟେ ଭୁଲ ଭାଲ ହବ? ଟିଭି ଖରାପ ହେଇଯିବ।
ହଁ, ସେ ପାଇଁ ଟିକେ ଡରିକି ଲଗାଏନି। ଆଉ ବୋହୂ କହିଲେ ଲଗେଇ ଦିଏ, ଆଉ ପୁଅ ଲଗେଇ ଦିଏ, ବୋହୂ ଲଗେଇ ଦିଏ।
ଗଲା, ସିଏ ତାଙ୍କର ଲଗାନ୍ତୁ, ଖରାପ ହେଲେ ସିଏ ବୁଝିବେ, ଦୋଷମୁକ୍ତ, କେହି କହିବାକୁ ନାହିଁ। ବଢ଼ିଆ, ଏ ଭାବନା ବି ରହୁ। ନାଇଁ, ନିଜେ ଟିଭି ଲଗେଇବା ଶିଖିବେ। କେତେବେଳେ ଇଚ୍ଛା ହବ ଜୟ ଜଗନ୍ନାଥ ଟିଭି ଦେଖିବାକୁ, ସାଙ୍ଗେ ସାଙ୍ଗେ ନିଜେ ଲଗେଇବେ, କାହାକୁ ଅପେକ୍ଷା କରିବେ? ଶିଖନ୍ତୁ, ଆଜି ଯାଇ ଶିଖିବେ, ବୋଉ କହିବେ ଶିଖେଇବ। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ନେଇକି ଆପଣଙ୍କ ପାଇଁ ଆସନ୍ତି, ଆମେ ସ୍ୱାଗତ କରିଥାଉ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବ ଅନୁଭୂତି ଦିନ ସମସ୍ତଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଞ୍ଜନ ସ୍ୱାଇଁ, ଘର ଶିଖରପୁର, ନଦୀକୂଳ ସାହି, କଟକ।
ଅନୁଭୂତି କୁହନ୍ତୁ, ଭକ୍ତମାନେ ତ ମଧ୍ୟାହ୍ନ ସମୟରେ ଅପେକ୍ଷା କରିଛନ୍ତି ସେଇ ଭକ୍ତିର କଥାକୁ ଜାଣିବା ପାଇଁ, କୁହନ୍ତୁ।
ଆଜ୍ଞା, ଜୀବନରେ ତ ଜଗନ୍ନାଥଙ୍କ ପ୍ରତି ବହୁତ ଅନୁଭୂତି ରହିଛି, କିନ୍ତୁ ସବୁଠାରୁ ଗୋଟେ ବଡ଼ ଅନୁଭୂତି ସେଥିରୁ ମୁଁ ଏବେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ କାମ କରୁଛି ଗତ 10 ବର୍ଷ ହେଲାଣି। କିନ୍ତୁ ମୁଁ 2023 ମସିହାରେ ଆମର ଫାର୍ମାସ୍ୟୁଟିକାଲ କମ୍ପାନୀ ପ୍ରତ୍ୟେକ ବର୍ଷ ଆଚିଭମେଣ୍ଟ ହେଲେ ଆମକୁ ଫରେନ୍ ଟ୍ରିପ୍ ଦିଏ କମ୍ପାନୀ।
ତ 2023 ମସିହାରେ ଆମର ଫରେନ୍ ଟ୍ରିପ୍ ଦୁବାଇ ହେଇଥିଲା। କିନ୍ତୁ ମୋର ପାସପୋର୍ଟ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ସେତେବେଳେ ମୋ ମାଆଙ୍କ ନାଁ ଜଷ୍ଟ ଟିକେ ସାର୍ଟିଫିକେଟ୍ ହିସାବରେ, ମାଟ୍ରିକ ସାର୍ଟିଫିକେଟ୍ ହିସାବରେ ଟିକେ ଭୁଲ ହେଇଯାଇଥିଲା। ତ ମୁଁ ଭୁଲରେ ଆପ୍ଲାଏ କରିଦେଇଥିଲି ମାଆଙ୍କ ନାଁଟା। ଆକ୍ଚୁଆଲି ମାଆଙ୍କ ନାଁ ମାମି ସ୍ୱାଇଁ, ମାମିନା ସ୍ୱାଇଁ ହେଇଯାଇଥିଲା। ତ ସେଇ ଭୁଲ ପାଇଁ ସମସ୍ତେ ଆପ୍ଲାଏ କଲେ ଶୀଘ୍ର ଆସିଲା, ମୋର କିନ୍ତୁ 2-3 ମାସ ଲାଗିଲା। ତାପରେ ବି 7-8 ହଜାର ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ମୁଁ ବହୁତ ବ୍ୟସ୍ତରେ ଆଉ ଟେନସନ୍ରେ ଥାଏ, ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋର କେମିତି ହେଇଯାଉ, କାରଣ ଜୀବନରେ ପ୍ରଥମ ଥର ପାଇଁ ବିଦେଶ ବୁଲିବାର ଅଛି। ତ ଏମିତି ସବୁଦିନ ଠାକୁରଙ୍କୁ ଡାକୁଥାଏ, ପଇସା ଖର୍ଚ୍ଚ ହେଉଥାଏ, କିନ୍ତୁ ହେଉନଥାଏ। କମ୍ପାନୀ ବି ତା'ର ଶେଷ ତାରିଖ ମୋତେ ଜଣେଇଲା, କହିଲା ଏଇ ତାରିଖ ଦିନ ଦିନ 10ଟା ସୁଦ୍ଧା ଯଦି ଦେବ ତୁମେ ଯାଇପାରିବ, ନହେଲେ ଯାଇପାରିବନି। ମୁଁ ଭଗବାନଙ୍କୁ ଦିନ ରାତି ସବୁବେଳେ ଡାକୁଥାଏ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୋର ଯେଉଁ ଦିନ ଲାଷ୍ଟ ଡେଟ୍ ମୋତେ ଦେଇଥିଲେ, ତା ପୂର୍ବ ଦିନ ସନ୍ଧ୍ୟା ସୁଦ୍ଧା ମୋର ପାସପୋର୍ଟଟି ହେଇଗଲା। ଆଉ ମୁଁ ସୁରୁଖୁରୁରେ ବିଦେଶ ଭ୍ରମଣ କରି ଆସି ମାନେ ଘରେ ପହଞ୍ଚିଲି। ଆଉ ଭଗବାନଙ୍କ ପାଖରେ ମୁଁ ବହୁତ କୃତଜ୍ଞ ହେଲି ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲି, ଯାହା ହଉ ପ୍ରଭୁ ଆପଣଙ୍କ ଆଶୀର୍ବାଦ ପାଇଁ ହିଁ ମୋର ଏଇଟା ହେଇପାରିଲା। ଏଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି। ଆଉ ଜୀବନରେ ତ ଅନେକ ଅନୁଭୂତି ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ କହିଲେ ପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ। ଏମିତି ପ୍ରଭୁ ସମସ୍ତଙ୍କ ପାଇଁ ରୁହନ୍ତି, ଯିଏ ଯେଉଁ ପାଇଁ ଡାକେ, ଯେଉଁ ସମସ୍ୟାରେ ରହିଲେ ବି ପ୍ରଭୁ ସମସ୍ତଙ୍କର, ସିଏ ବି ସମସ୍ତଙ୍କୁ ଆପଣାର କରନ୍ତି ବୋଲି ସମସ୍ତେ କୁହନ୍ତି। ଆପଣ ତ ସେଇ ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଯେହେତୁ କର୍ମମୟ ଜୀବନ, ଦିନ ସାରା ଦେଖି ହୁଏନି, କିନ୍ତୁ ସନ୍ଧ୍ୟାବେଳେ ରବିବାର ଦିନ ସମୟ ମିଳେ। ରବିବାର ଦିନ ମୁଁ ସନ୍ଧ୍ୟାବେଳୁ ରାତି 11ଟା ଯାଏ ଘରେ ସମସ୍ତେ ଆମେ ବସି ଦେଖୁ। ଆଉ ମୋ ମା ଯିଏ, ମାନେ ବୋଉ ଯିଏ, ସେ ସବୁଦିନ ସନ୍ଧ୍ୟାରୁ ରାତି 11ଟା ଯାଏ ପ୍ରତ୍ୟେକ ଦିନ ଦେଖେ, ଅନୁଭୂତି ଦେଖେ। ଆଉ ମୋର ବି ବହୁତ ଅନୁଭୂତି ଦେଖି ଆଉ ଇଚ୍ଛା ହୁଏ ଅନୁଭୂତି କହିବାକୁ। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହେଲା, ଆଜି ଆମେ ଆସିଲୁ ଅନୁଭୂତି।
ବଡ଼ କଥା ହେଲା, କାହା ପାଇଁ ଆପଣ ବିଦେଶ ବୁଲିଲେ, ସଫଳତା ପାଇଲେ?
ସେଇ ଭଗବାନଙ୍କ ପାଇଁ, ଭଗବାନଙ୍କର ସୃଷ୍ଟିରେ ହିଁ ଆମେ ଜନ୍ମ ଆଜ୍ଞା।
ସଫଳତା ତାଙ୍କ ପାଇଁ ନାଇଁ, ତାଙ୍କ ପାଇଁ ସମୟ ନାହିଁ ରବିବାର ଦିନଟି କେବଳ।
ନାଇଁ, ଅଲଗା ଦିନେ ବି ଦେଖିପାରୁଛି ଯେ।
ନାଇଁ, ଯାହା ଆପଣ କହିଲେ ଆମକୁ ଯାହା ଶୁଭିଲା, ଆପଣ ଯାହା କହିଲେ ଆମକୁ ଯାହା ଶୁଭିଲା, ସେଇ କଥା ଗାଇଗଲେ ଭଲ। ମୁଁ ବିଫଳତା, ମୋର ବିଦେଶ ଗଲି କେବଳ ଜଗନ୍ନାଥଙ୍କ ପାଇଁ, ସବୁ ପାଇଛି ଜଗନ୍ନାଥ ପାଇଁ। ଆମେ ପଚାରିଲୁ ସେଇ ଜଗନ୍ନାଥଙ୍କୁ ଟିକେ ଦେଖନ୍ତି ସବୁଦିନ, ଆପଣ କହିଲେ ସମୟ ନାହିଁ। ଏଇ ହେଉଛି ଭାରି ଦୁଃଖଦ ଘଟଣା, ଏଇ ହେଉଛି ମାନସିକତା। ନାଇଁ, ଆପଣ କେତେ ସୁନ୍ଦର ଅନୁଭୂତିଟିଏ କହିଲେ, ଭକ୍ତମାନେ ଶୁଣିଲେ। ଯାହାଠୁ ଆମେ ଉପକାର ପାଇବା, ଯାହାଠୁ ଆମେ ସଫଳତା ପାଇବା, ଯାହାକୁ ପାଇବା ତାକୁ ଭୁଲିଯିବା। କି ମାନସିକତା ଆପଣ ନାଇଁ?
ମୁଁ ଅଲଗା ଦିନ ବି ଦେଖିପାରେ, ଯେଉଁଦିନ ସୁଯୋଗ ମିଳେ। ଯେହେତୁ ୟୁଟ୍ୟୁବରେ ଆସୁଛି, ଯେତେବେଳେ କାମ ସମୟ ଭିତରେ ଯେତେବେଳେ ସମୟ ମିଳେ, ଯେଉଁ 15 ମିନିଟ୍ ହଉ ଅଧଘଣ୍ଟା ହଉ ଅନୁଭୂତି ଦେଖେ, ଅଳ୍ପ ସମୟ ଦେଖିପାରେ, କିନ୍ତୁ ମାନେ ଲଗାତାର ସମୟ
ଏଇଲେ ପରା କହିଲେ ଅଳ୍ପ, ପୁଣି ଅଳ୍ପକୁ ଆସିଗଲେ। ହଉ ହଉ, ଯାହାର ଯାହା କର୍ମ ଭିତରେ, କିନ୍ତୁ ଅନ୍ତର ଭିତରେ ପ୍ରଭୁ ଥାଆନ୍ତି। ନିଜେ ଯୋଉଟାକୁ ମାନିଲେ ସେଇଟାକୁ ଅନ୍ତର ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ନେଇକି ଅନୁଭବର କଥା କହିବେ ନା କହିବେ, ଅନୁଭୂତି କହିବେ, କେତେ କଥା ଅଛି। କାରଣ ଆପଣ ଯେତେବେଳେ କହିବେ ସେଇଟା ପଛପଟୁ ଟିକେ ବନ୍ଦ ହେଇଗଲେ ଆପଣ କହିଲେ ବଢ଼ିଆ ଲାଗିବ। ହଁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବିକାଶ ବେହେରା, ମୁଁ କଟକ ଜିଲ୍ଲାର ଦଣ୍ଡୁଆସପଡ଼ା ଗ୍ରାମରୁ ଆସିଅଛି। ଆଉ ପ୍ରତି ଏକାଦଶୀରେ ତ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ, ବଟ୍ ଯେମିତି କଥାରେ ଅଛି, ହିନ୍ଦୀରେ ଗୋଟେ କଥା ଅଛି ଯେମିତି ଜେସି ସଙ୍ଗତ ବେଶୀ ରଙ୍ଗତ। ତ ମୁଁ ପୂର୍ବରୁ
ଓଡ଼ିଆରେ ଗୋଟେ କଥା କହୁନାହାନ୍ତି, ହିନ୍ଦୀ କଥା କହିଲେ ଆପଣ, ଓଡ଼ିଆରେ ଗୋଟେ କଥା କହୁନାହାନ୍ତି।
ଯେମିତି ଯାହା ସହିତ ଯେମିତି ଭାବରେ ରହିବେ ତ ତାଙ୍କର କିଛି ନା କିଛି ମାନେ ଯେଉଁ କୁହନ୍ତି
ଯେମିତି ସଙ୍ଗ
ସେମିତି ରଙ୍ଗ ଆପଣଙ୍କୁ ମିଳିଥାଏ ଆଜ୍ଞା।
ହିନ୍ଦୀ ଆଡ଼ିକି ପଳେଇଲେ ତ?
ନାଇଁ, ଆଗରୁ ଟିକେ
ହିନ୍ଦୀ, ହଁ, ହିନ୍ଦୀରେ ଟିକେ ଭଲ ଲାଗେ କହିବାକୁ।
ଆଜ୍ଞା।
ହିନ୍ଦୀ ସାଇରି ଏରିକା ଟିକେ ବଢ଼ିଆ ଷ୍ଟାଇଲିଶ ଲାଗେ, କିନ୍ତୁ ଓଡ଼ିଆର ଭାରି ମାଧୁର୍ଯ୍ୟ, ଓଡ଼ିଆଟା ଭାରି ମାଧୁର୍ଯ୍ୟ ଲାଗେ। ଯେମିତି ରଙ୍ଗ ସେମିତି ଢଙ୍ଗ, ଯେମିତି କହିଲେ ଆପଣ। ହଁ, ଯିବା। ଅନୁଭୂତି କ'ଣ ପାଇଲେ ପ୍ରଭୁଙ୍କର, ସେ ଦିନଟି କ'ଣ ଥିଲା?
ପ୍ରଥମେ ତ ମୁଁ ଏକଥା କହିବି ଯେ ଆଗରୁ କିଛି ଏମିତି ସାଙ୍ଗମାନଙ୍କ ସହିତ ଥିଲି ଯେଉଁମାନଙ୍କ ସହିତ ବହୁତ ଦୁର୍ବ୍ୟବହାର କି କିଛି ଇଏ ଚିନ୍ତାଧାରା ବହୁତ ଖରାପ ଟାଇପ୍ର ଥିଲା। ତ ଜଗନ୍ନାଥଙ୍କୁ ତ ସେମିତି ଛୋଟବେଳୁ ଘରେ ସେତିକି ଶିକ୍ଷା ଦେଇଛନ୍ତି ଯେ ଜଗନ୍ନାଥଙ୍କ ଉପରେ ଭରସା ଥାଏ, ତ ସେତିକି ସୁଯୋଗ ମିଳେନି ଯେ ଜଗନ୍ନାଥଙ୍କ ପାଖକୁ ସମୟ ବାହାରେନି ଆସିବାର। କିଛି ଦିନର ପରେ ଜଣେ ସାଙ୍ଗ ଏମିତି ଦେଖାହେଲେ, ତାଙ୍କ ନାଁ ସମ୍ବିତ। ସେ ଜୀବନରେ ଯେବେ ଦେଖାହେଲେ ମୋ ସହିତ, ତାପରେ ଜଗନ୍ନାଥ ସହିତ ଏମିତି ଗୋଟେ ଡୋରି ବାନ୍ଧି ହେଇଗଲା, ସବୁ ଏକାଦଶୀରେ ମୁଁ ରାତିରେ ଆସି ପହଞ୍ଚେ ଜଗନ୍ନାଥ ମନ୍ଦିରରେ। ବର୍ଷା ହେଉ ବା ଘଡ଼ଘଡ଼ି ହେଉ, ଯାହା ହେଉ, କିଛି ନା କିଛି ସୁଯୋଗ ମୋତେ ମିଳିଯାଏ, ମୁଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ। କେମିତି ପହଞ୍ଚେ ସେଇଟା ଠାକୁର ଜାଣନ୍ତି। ଦିନକର
ଗୋଟେ ହଁ କହିବେ, ସେଇ ଯୋଉ ବନ୍ଧୁ ହିଁ ପ୍ରଭୁ ପଠେଇଛନ୍ତି, ଯେଉଁ ବନ୍ଧୁଙ୍କ ପାଇଁ ଆପଣ ଅନୁପ୍ରାଣିତ ହେଇ ଏକାଦଶୀରେ ଆସୁଛନ୍ତି, ତାହା ହିଁ ଆପଣଙ୍କର ପରିବର୍ତ୍ତନ ମାର୍ଗ ଏବଂ ପ୍ରଭୁଙ୍କୁ ପାଇବାର ନିକଟ। କ'ଣ ହେଲା ଅନୁଭୂତି?
ଦିନକର କଥା ହେଇଥାଏ ଏମିତି ଏକାଦଶୀ ଟାଇମ୍, ସମ୍ବିତ ଯିଏ ସାଙ୍ଗ ମୋର, ସେ ଆଗରୁ ପଳେଇ ଆସୁଛନ୍ତି ବାଇକ୍ରେ। ମୋର କାମ ସାରିକି ମୁଁ 10ଟା ପରେ ଆସିବାକୁ ଯେତେବେଳେ ବାହାରିଛି, ମୋ ବସ୍ରେ ମୁଁ ଆସୁଥାଏ। ଘରୁ ମୁଁ ବାଡ଼ିରୁ ଗେଣ୍ଡୁ ଫୁଲ ତୋଳିକି ଆଣିଥାଏ, କାରଣ ଏଇ ଶୀତଦିନ ଟାଇମ୍ରେ ଗେଣ୍ଡୁ ଫୁଲ ବହୁତ ଫୁଟିଥାଏ ବାଡ଼ିରେ। ତ ମୁଁ ନେଇକି ଆସୁଥାଏ। ଏକାଦଶୀ ପାଇଁ ବହୁତ ସାରା ଲୋକ ଆସୁଛନ୍ତି, ଜଗତପୁର ବସ୍ ଆସୁଥାଏ, ମୋ ବସ୍ ପୁରୀ, ଯେଉଁଟାକି ଆକ୍ସିଡେଣ୍ଟ ହେଇଥିଲା, ହୁଏତ ଆପଣ ଶୁଣିଥିବେ। ତ ସେଇ ବସ୍ ଭିତରେ ମୁଁ ନିଜେ ଥାଏ। ତ ସେଦିନ ଆସିବାରେ ଠିକ୍ ଚନ୍ଦନପୁର ପାଖରେ ବସ୍ ଆକ୍ସିଡେଣ୍ଟ ହେଲା। ମୋ ମାଉସୀ ଆସୁଥିଲେ, ଜଣେ ଆଈ ଆସୁଥିଲେ। ସିଭିୟର ଆକ୍ସିଡେଣ୍ଟରେ ଲୋକଙ୍କର ବେକ ଏମିତି କଟିଯାଇଛି, ହାତ କଟିଯାଇଛି। ମୋର କିନ୍ତୁ ମୁଁ ବସିକି ଗୀତ ଶୁଣୁଛି, ଆଖି ଯୋଡ଼ି ଦେଇଛି, ନିଦ ହାଲକା ଟିକେ ଲାଗିଯାଇଛି, ଜଗନ୍ନାଥଙ୍କ ଭଜନ ଚାଲିଥାଏ। ହଠାତ୍ ବସ୍ ଆକ୍ସିଡେଣ୍ଟ ହେଲା, ଛିଟକିକି ଯାଇ ପଡ଼ିଲି। ତାପରେ ମୋ ମୋବାଇଲ ହଜିଗଲା ସାର୍। ତାପରେ କିଛି ସମୟ ପରେ ଆଖି ଖୋଲିଲା ବେଳକୁ ସବୁଆଡ଼େ ଅନ୍ଧକାର, ଛୁଆ କାନ୍ଦୁଛନ୍ତି, ଇଏ କରୁଛନ୍ତି। କିଛି ବୁଝିଲା ଭିତରେ ପଛରୁ ଆଉ ଗୋଟେ ଗାଡ଼ି ଆସି ବାଡ଼େଇଲା, ପୁଣି ଛିଟକିକି ପଡ଼ିଲି। ତାପରେ ସାଙ୍ଗେ ସାଙ୍ଗେ ଲୋକମାନେ ଆସିଲେ, ସବୁ ଉଠା ଉଠି କଲେ। ବହୁତ ସାରା ଭକ୍ତମାନଙ୍କୁ ଆମେ ବି ବାହାର କରିକି ଆମ୍ବୁଲାନ୍ସରେ ପଠେଇଲୁ। ସେତେବେଳକୁ ମୋ ଗୋଡ଼ ହାତ ମାଡ଼ ହୋଇଥାଏ, ଖଣ୍ଡିଆ ମୋତେ ଖାବରା ହେଇଯାଇଥାଏ। ମୋ ମାଉସୀକି ମୁଁ ପଠେଇଲି ଆମ୍ବୁଲାନ୍ସରେ। ମୁଁ କହିଲି, ମୁଁ ଏଠି ଦେଖୁଛି ମୋବାଇଲଟା କେଉଁଠି ପଡ଼ିଯାଇଛି, ଘର ଲୋକଙ୍କୁ କଲ୍ କରି ଜଣାଇବା ପାଇଁ, ତୁମେ ଆମ୍ବୁଲାନ୍ସରେ ଯାଅ। ସେମାନେ ଗଲେ ସାକ୍ଷୀଗୋପାଳ ମେଡ଼ିକାଲ। ମୁଁ ସେଇଠୁ କହିଲି, ଆଉ ଜଗା, ତୋ ପାଇଁ ଆଜି ଫୁଲ ଧରିକି ଆସିଥିଲି ଘରୁ, କ'ଣ ଏମିତି ଅଧମ ମୁଁ, ଏତେ ପାପି, ତୁ ସେ ଫୁଲ ବି ସ୍ୱୀକାର କରିବୁନି? ସେଥିପାଇଁ ଆଜି ମୋତେ ଏଇଠୁ ଏଇଠୁ ଫେରେଇ ଦେଉଛୁ। କିନ୍ତୁ କିଛି ସମୟ ପରେ ଜଣେ ଭାଇ ଦେଖାହେଲେ ସେଇ ଚନ୍ଦନପୁର, ଯିଏକି ମୋତେ ତାଙ୍କ ଗାଡ଼ିରେ ବସେଇକି ନେଇକି ଆସିଲେ ମୋତେ ପୁରୀ ବଡ଼ ମେଡ଼ିକାଲ, ଯେଉଁଟା ପୁରୀରେ ଆମର ଅଛି। ଆଉ ସେ ପୁରୀ ମେଡ଼ିକାଲରେ ହିଁ ଆସି ମୋ ଫୋନ୍ କେମିତି ପହଞ୍ଚି ଯାଇଛି ସେଇଟା ମୁଁ ଜାଣିନି। କିଛି କେମିତି କଲ୍ ଫଲ୍ କଲା ଭିତରେ ପୁରୀ ମେଡ଼ିକାଲରେ ଜଣେ ସିକ୍ୟୁରିଟି ସାର୍ ଥିଲେ, ଯିଏକି ଫୋନ୍ ଉଠେଇକି ରଖିଥିଲେ। ତାପରେ ସିଏ ମୋତେ ଫୋନ୍ ଦେଲେ। ମାନେ ଏମିତି ଡୋରି ଲାଗିଲା, ମୁଁ ଆସି ପୁରୀ ମେଡ଼ିକାଲରେ ପହଞ୍ଚିଲି। ଇଞ୍ଜେକ୍ସନ୍ ନେଲି, ସେଠି ପାଖାପାଖି 2ରୁ 3 ଘଣ୍ଟା ମୋତେ ବେଡ଼୍ ରେଷ୍ଟ ଦେଲେ। ତାପରେ ମନ ମାନିଲାନି, ମୁଁ କହିଲି ଏତେ ବାଟ ଆସିଗଲି ସେଠୁ ଏଠିକି, ଆକ୍ସିଡେଣ୍ଟ ହେଲା ଚନ୍ଦନପୁରରେ, ସାଢ଼େ ବନ୍ଧୁଗଣ ଘର ଲୋକ ଯିଏ ଆସିଲେ ସବୁ ସାଢ଼େ ସାଢ଼େ ଗଲେ, ମୁଁ ଆସିଲି ପୁରୀ ମନ୍ଦିର ପର୍ଯ୍ୟନ୍ତ। ତାପରେ ଯଦି ଏଠିକି ଆସିଛି ତାହେଲେ ଏଇଠୁ ତ ଦେଖା ନ କରି ଯିବି। ସେଇ ଗୋଡ଼ରେ ଛୋଟେଇ ଛୋଟେଇ ଜଗନ୍ନାଥ ପାଖକୁ ଆସିଲି। ସେ ବନ୍ଧୁ ଭାଇ ଜଣକ ଆଉ ଜଣେ ଆସିଥିଲେ, ରାଜା ଭାଇ ତାଙ୍କ ନାଁ, ସିଏ ସେଦିନ ପୁରା ଜଗନ୍ନାଥଙ୍କ ଭଳିଆ ମୋ ପାଖେ ପାଖେ ଥିଲେ, ଗାଡ଼ିରେ ନେଇକି ଆସିଲେ। ଆଉ ଏତେ କଷ୍ଟ ଭିତରେ ବି ଜଗନ୍ନାଥଙ୍କୁ ଦେଖା କଲି, ପୁଷ୍ପ ଦିକ ତାଙ୍କୁ ଅର୍ପଣ କଲି, ଆଉ ମୋ ହାତରୁ ପୁଷ୍ପ ସେ ଯାଇ ତାଙ୍କ ପାଖକୁ ବି ଯାଇଛି ମୋତେ ଲାଗିଲା। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ହଁ, ନିଶ୍ଚିତ ଏଇଠି ବି ବଡ଼ ଅନୁଭୂତି। ଆପଣ ତ କହିଲେ ପରିବର୍ତ୍ତନ ଆପଣ ପାଇଛନ୍ତି। ସଙ୍ଗ ଦୋଷରେ ରହିଥିଲେ, ସଙ୍ଗ ଦୋଷରୁ ଅନୁଭବ ଅନୁତପ୍ତ ହେଇକି ଭଲ ସଙ୍ଗରେ ସତସଙ୍ଗରେ ପାଇଛନ୍ତି, ପ୍ରଭୁ ଆଣିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ସକାଳ 10ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମ ଘରେ ସବୁବେଳେ ଚାଲିଥାଏ। ବଟ୍ ଯେହେତୁ ଆମେ କାମରେ ରହୁଛୁ ତ ପଳେଇ ଯାଉ, କିନ୍ତୁ ସବୁ ଏକାଦଶୀ କି ଏକାଦଶୀ ଟାଇମ୍ ବାହାର କରି ପହଞ୍ଚିବାକୁ ଟ୍ରାଏ କରୁ ଆଉ ପହଞ୍ଚୁ ବି। ଏତିକି ଜଗନ୍ନାଥ।
ସେମିତି ଟିକେ ସମୟ କାଢ଼ନ୍ତୁ। ଯେଉଁ କଥାଟି କହିଲେ ସମୟ ଏକାଦଶୀ ଦିନ କାଢ଼ୁଛି, ସେଇ ସମୟଟି ହିଁ ଆପଣଙ୍କ ପାଇଁ ମୂଲ୍ୟବାନ ଆଉ ଆପଣଙ୍କ ପାଇଁ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ଆମେ ଦେବା, ଯେଉଁ ସମୟକୁ ଆମେ କହୁ ସେ ପ୍ରଭୁଙ୍କର କୃପା। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ମା ନା ଟିକେ କୁହନ୍ତୁ।
କବିତା ବିଶ୍ୱାଳ। କବିତା ବିଶ୍ୱାଳ।
କୋଉଠୁ ଘର?
ବାଲେଶ୍ୱର।
ଅନୁଭୂତି କୁହନ୍ତୁ, ଯେଉଁ ଅନୁଭବ କଥା ରଖିଛନ୍ତି, କ'ଣ ହେଲା ଆପଣଙ୍କ?
ତ ମୋ ସ୍ୱାମୀ ଟିକେ ଜିଦ୍ଦି ଥିଲେ, ଜିଦ୍ ବହୁତ ଜିଦ୍ଦି ଥାନ୍ତି। ସିଏ ମୋଟେ ସିଏ କଥାବାର୍ତ୍ତା ଟିକେ ମାନୁ ନଥିଲେ। ମୁଁ ପ୍ରଥମ ଜଗନ୍ନାଥଙ୍କୁ ବହୁତ ପ୍ରଥମ ବାହାଘର ଆଗରୁ ବହୁତ କମ୍ ଏତେ ପଚାର ଇଏ କରୁନଥିଲି, କିନ୍ତୁ ବାହାଘର ପୂର୍ବରୁ ପରେ ମୁଁ ମୋ ସ୍ୱାମୀଙ୍କର ଏଇ ଜିଦ୍ଦି ଗୁଣ ପାଇଁ ବହୁତ ଠାକୁରଙ୍କ ପାଖରେ ଅନୁସରଣ ହେଲି। ଆଉ ଆମ ଗାଁରେ କି ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଲା, ସେ ସେଇଟାରେ ସେକ୍ରେଟାରୀ ହେଲେ। ଆମର ଅଟୋ ଅଛି, ଡାଲା ଅଟୋ। ରାସ୍ତାରେ ସେଇଦିନ ସେ କହିଲେ ଯେ ସେ ସେଠି ମେମ୍ବର ମାନେ ଡାକିଲେ ଯେ ଆଜି ସେଠି କାମ ହେବ ଆଉ ତୁମେ ଆସ। ଇଏ କହିଲେ ନା, ମୋର ଭଡ଼ା ଅଛି, ମୁଁ ପଳେଇଯିବି। ପଳେଇଗଲେ, ଗଲେ କିଛି ବାଟ ଗଲା ପରେ ସେଠି ଅଟୋଟା ଖରାପ ହେଇଗଲା, ଆଉ ଚାଲିଲାନି। ତାପରେ ଯେତେବେଳେ ଚାଲିଲାନି ସେତେବେଳେ ସେ କହିଲେ ଅଟୋ କି ମୁଁ ଭଲ ଅଟୋ ନେଇ ଆସିନି କି କ'ଣ ପାଇଁ ଖରାପ ହେଲା? ମେକାନିକ୍ ଡାକିଲେ, ମେକାନିକ୍ କହିଲେ କିଛି ତ ହେଇନାହିଁ। ତାପରେ ସେ ସେଇଠୁ ଫେରି ଆସିକି ଜଗନ୍ନାଥଙ୍କ ମନ୍ଦିରକୁ ପୁଣି ଗଲେ। ଜଗନ୍ନାଥ ମନ୍ଦିର ଗଲାବେଳକୁ ଜଗନ୍ନାଥ କାମ କଲେ। ଆସିଲା ବେଳକୁ ଅଟୋବାଲା ମେକାନିକ୍ ବାଲା କହିଲା ନା ନା କିଛି ହେଇନଥିଲା ଏଇଟା ଅଟୋଟା, ତୁମେ କ'ଣ ପାଇଁ ମୋତେ ଡାକିକି ଆଣିଲ? ତେଣୁ ମୋର ସବୁଠାରୁ ବଡ଼ କଥା ଯେ ଠାକୁରଙ୍କୁ ଜଗନ୍ନାଥ ସେଇଟା ଆମକୁ ଏମିତି ଲୀଳା କଲେ ଯେ ସେ ଭଲ ଗାଡ଼ି ନେଇକି ଯାଉଥିଲେ, ଖରାପ ସେଇଟା ଖରାପ ହେଲା, ମାନେ ସେ ମନ୍ଦିର ନ ଯାଇକି ଗାଡ଼ି ନେଇ ଗଲା ବେଳକୁ ଏଇ କାମଟା ପ୍ରଭୁ ଦେଖେଇଦେଲେ। ମୁଁ ସେଇଟା କହୁଛି ଯେ ଠାକୁର ପ୍ରକୃତରେ ଅଛନ୍ତି, ନାହାନ୍ତି ବୋଲି ନୁହଁ। ଇଏ ତ ମୋ ସ୍ୱାମୀ ପରିବର୍ତ୍ତନ ହେଇଯିବା ଯୋଗୁଁ ମୁଁ ବହୁତ ବହୁତ ଜଗନ୍ନାଥ ପାଖରେ କୃତଜ୍ଞ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରେ, ଭୋର 5ଟାରେ ଗାଧେଇକି ନିତ୍ୟକର୍ମ ସାରି 5ଟା ବେଳେ ମଙ୍ଗଳ ଆଳତୀ ପାଖରୁ ରାତି 11ଟା ପର୍ଯ୍ୟନ୍ତ ଆମେ ଆମର ଇଏ ଗାଡ଼ି ନେଇ ଆସିଲା ବେଳେ ପରଠାରୁ ଆମେ ଦେଖି ସବୁଦିନ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଅନେକ ଭକ୍ତ ଭକ୍ତିର କଥା, ବିଶ୍ୱାସର କଥାରେ ଆମକୁ ସବୁ ପ୍ରଭୁ ଅଛନ୍ତି ଏ କଥାକୁ ମଧ୍ୟ ଆମେ ସ୍ୱୀକାର କଲେ। ସେ ସ୍ୱୀକାର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଦିନ ସ୍ୱୀକାର କରିବେ ପ୍ରଭୁ ଅଛନ୍ତି, ସେଇଦିନ ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ପ୍ରଭୁ ସବୁ କରିବେ। ତେଣୁ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହିବୁ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବରେ ସେ ସମୟସୀମାକୁ ଆପଣ ଜାଣିବା ଦରକାର। ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଅନୁଭୂତି, 12:30ରୁ ମଧ୍ୟାହ୍ନ ସମୟ 12:30ରୁ 1:30 ଧାର୍ଯ୍ୟ କରାଯାଇଛି। ଭକ୍ତ ଥିଲେ ମଧ୍ୟ ବୃଦ୍ଧି କରାଯାଉଛି। ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଅନୁଭୂତି। ନିଶ୍ଚିତ ଭାବରେ ଅନୁଭୂତି ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଅନୁଭୂତି କହିବା ପାଇଁକି ଆସନ୍ତୁ। ସିଂହଦ୍ୱାର ସମ୍ମୁଖରେ ଅନୁଭୂତି ଜଗନ୍ନାଥଙ୍କର ଅନୁଭବର କଥା କହି ଅନ୍ୟମାନଙ୍କୁ ଭକ୍ତି ବିଶ୍ୱାସରେ ବାନ୍ଧି ରଖନ୍ତୁ ଏବଂ ନିଜ ପରିବାର ଭିତରେ ମଧ୍ୟ ଆପଣ ଗୋଟିଏ ଭକ୍ତି ବା ବିଶ୍ୱାସର ମଣିଷ ଭାବରେ ସମସ୍ତେ ସ୍ୱୀକାର କରନ୍ତୁ ଆପଣଙ୍କୁ। ଯିଏ ଭକ୍ତି ବିଶ୍ୱାସର କଥା କହିବେ, କହିବେ ଇଏ ଜଗନ୍ନାଥଙ୍କର କଥା କହୁଛି, ତେଣୁ ସମସ୍ତେ ଖୁସି ହେବେ। ଜଣେ ଭକ୍ତ ଆସିବ, ଭକ୍ତିର କଥା କହେ କାହିଁକି ନା ଆପଣଙ୍କ ପାଇଁ। ତେଣୁ ସେଇଥିପାଇଁ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଆସିବେ ନିଶ୍ଚିତ, ଅପେକ୍ଷା କରିକି ରହିଲୁ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେ ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।